ନମସ୍କାର, ଭିଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଖୁବ୍ ଶୀଘ୍ର ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦିଆଯିବ ଏବଂ ଏଥିପାଇଁ ଗୋଟିଏ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଯିବ, ଏ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନେଇ କିଭଳି ଭାବରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦିଆଯାଇପାରିବ, ସେ କ୍ଷେତ୍ରରେ ପଦକ୍ଷେପ ନିଆଯିବ। ଠିକ୍ ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଥିଲେ। ତାଙ୍କର କହିବା କଥା ଥିଲା କି ସେ ମଧ୍ୟ ଏଭଳି ଚିଟ୍ଫଣ୍ଡର ମଧ୍ୟ ଶିକାର ହୋଇଛନ୍ତି। ତେଣୁ ରାଜ୍ୟ ସରକାର ଯୋଜନା କରୁଛନ୍ତି କିଭଳି ଭାବରେ ଖୁବ୍ ଶୀଘ୍ର ଏହି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କର ଟଙ୍କା ପ୍ରଦାନ କରାଯିବ। ଯଦିଓ ଏନେଇ ପୂର୍ବରୁ କମିଶନ ବସିଛି, କମିଶନଙ୍କ ରିପୋର୍ଟ ମଧ୍ୟ ଆସିସାରିଛି, କିନ୍ତୁ ତା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ତେଣୁ ସେ କ୍ଷେତ୍ରରେ ମଧ୍ୟ ସରକାର ବିଚାର କରୁଛନ୍ତି ଏବଂ ସବୁ ଦିଗକୁ ଅନୁଧ୍ୟାନ କରି କମିଶନଙ୍କ ରିପୋର୍ଟ ମଧ୍ୟ ସାର୍ବଜନୀନ କରାଯିବ ବୋଲି ମଧ୍ୟ ମନମୋହନ ସାମଲ କହିଛନ୍ତି। ତେବେ ଗୋଟିଏ ଲକ୍ଷ୍ୟ, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତମାନଙ୍କୁ, ଯେଉଁମାନେ ଚିଟ୍ଫଣ୍ଡରେ ଫସିଥିଲେ, ଯେଉଁମାନଙ୍କର ଟଙ୍କା ବୁଡ଼ି ଯାଇଥିଲା, ସେମାନଙ୍କୁ ଟଙ୍କା କିଭଳି ଫେରାଯିବ ସେ ଦିଗରେ ସରକାର ପଦକ୍ଷେପ ନେବେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି, ମିଳିବ ଚିଟ୍ଫଣ୍ଡ ଟଙ୍କା। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ, ମିଳିବ ଚିଟ୍ଫଣ୍ଡ ଟଙ୍କା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଲକ୍ଷ୍ମଣ ପଣ୍ଡା, ଅଛନ୍ତି ଆମ ସହିତ ରାଜ୍ୟ ବିଜେପିର ମୁଖପାତ୍ର, ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ହଳଧର ସେଠୀ ଅଛନ୍ତି, ଆମ ସହିତ ଅଛନ୍ତି ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଲକ୍ଷ୍ମଣ ପଣ୍ଡା ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯଦି ଦେଖିବା ଚିଟ୍ଫଣ୍ଡ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁ ଜମାକାରୀମାନେ ଟଙ୍କା ଚିଟ୍ଫଣ୍ଡରେ ଲଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଟଙ୍କା ବୁଡ଼ି ଯାଇଥିବା ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ ଅନେକ ତୁମ୍ବିତୋଫାନ ମଧ୍ୟ ହୋଇଥିଲା ସାରା ରାଜ୍ୟରେ। ପରବର୍ତ୍ତୀ ସମୟରେ ତତ୍କାଳୀନ ସରକାର ତଦନ୍ତ କମିଶନ ବସାଇଥିଲେ ଏବଂ କମିଶନକୁ ଆଧାର କରି ଲୋକମାନଙ୍କୁ ଟଙ୍କା ଫେରାଇ ଯିବା ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତତ୍ସହିତ କିଛି ଲୋକଙ୍କୁ ମଧ୍ୟ, ଯେଉଁମାନଙ୍କର କ୍ଷତି 10,000ରୁ କମ୍ ହୋଇଥିଲା, ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ପାଖାପାଖି 2 ଲକ୍ଷ ଜମାକାରୀଙ୍କୁ ଟଙ୍କା ମଧ୍ୟ ଫେରସ୍ତ କରିଥିଲେ ତତ୍କାଳୀନ ବିଜେଡି ସରକାର। ତେବେ ବର୍ତ୍ତମାନ ବିଜେପି ଗୋଟିଏ କଥା କହୁଛି କି ଖୁବ୍ ଶୀଘ୍ର ଗୋଟିଏ ଆଇନଗତ ନିଷ୍ପତ୍ତି ନିଆଯିବ ଏବଂ ଯେଉଁ ଜମାକାରୀମାନେ ଏହି ଚିଟ୍ ଫଣ୍ଡର ଶିକାର ହେଇଥିଲେ ସେମାନଙ୍କୁ ସେମାନଙ୍କର ଅର୍ଥ ଫେରାଯିବ। କେବଳ ସେତିକି ନୁହେଁ, ଯେଉଁ ତଦନ୍ତ କମିଶନ ବସିଥିଲା ତାର ରିପୋର୍ଟକୁ ମଧ୍ୟ କିଭଳି ଭାବରେ ସାର୍ବଜନୀନ କରାଯିବ ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ବାସ୍ତବରେ ଏହି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ এই ବିଜେପି ସରକାର, ଆପଣଙ୍କ ସରକାରରେ ସେମାନଙ୍କର ଟଙ୍କା ଫେରି ପାଇବେ ତ?
ନିଶ୍ଚିତ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଟଙ୍କା ଫେରି ପାଇବା ପାଇଁ ଯୋଜନାବଦ୍ଧ ଭାବେ ସରକାର କାମ ଆରମ୍ଭ କରିଛି ଏବଂ କମ୍ ଦିନ ଭିତରେ ତାକୁ ଚିହ୍ନଟ କରିକି ଦିଆଯିବ। ଦ୍ୱିତୀୟ କଥା, ଅତୀତରେ ଏ କାମଟି ମଧ୍ୟ ବହୁତ ସହଜ ଥିଲା, କିନ୍ତୁ ତତ୍କାଳୀନ ସରକାର ତାଙ୍କର ଯେହେତୁ ନେତା, ମନ୍ତ୍ରୀ ଏବଂ ଅନେକ କର୍ମୀ ମଧ୍ୟ ସେଇଥିରେ ଯେହେତୁ ସାମିଲ ଥିଲେ, ତେଣୁ ସେ ରିପୋର୍ଟକୁ ଆଉ ସାର୍ବଜନୀନ ନ କରିକି କୋଲ୍ଡ ଫ୍ରିଜରେ ପକାଇଦେଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର ଆସିଛି, ଲୋକଙ୍କ ସରକାର, ଯେଉଁ ବ୍ୟୁରୋକ୍ରାଟଙ୍କ ସରକାର ଚାଲିଗଲା ପରେ ବର୍ତ୍ତମାନ ଲୋକଙ୍କ ସରକାର, ଇଏ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି ଯେ ଆମେ ଆସିଲେ ଏ କାମଟି ମଧ୍ୟ କରିବୁ। ତେଣୁ ପ୍ରତିଶ୍ରୁତି ପାଳନ କରିକି ସେ କାମ କରିବା ପାଇଁ ବର୍ତ୍ତମାନ ତଦନ୍ତ କମିଶନ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରାଯିବ ଏବଂ ସେ ରିପୋର୍ଟ ଆଧାରରେ ଯେଉଁ ଯେଉଁ କାର୍ଯ୍ୟ ସେହି ସମୟରେ ହେଇଥିଲା, ଗୁଡ଼ାଏ ଦୋଷୀ ଅଛନ୍ତି ଯେଉଁମାନେ ସେ ସମୟର ସରକାରରେ ଥିଲେ, ଗୁଡ଼ାଏ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କର ସମ୍ପର୍କିତ ଥିଲେ ଏବଂ ଗୁଡ଼ାଏ କର୍ମୀ ସେମାନଙ୍କର ପଞ୍ଚାୟତ ସ୍ତରରୁ ମଧ୍ୟ କର୍ମୀ ବିଭିନ୍ନ ସଭା ସମିତିରେ ମୋଟିଭେସନ ଦେଇଥିଲେ ଯେ ଏଇ ଚିଟ୍ ଫଣ୍ଡରେ ଆପଣମାନେ ଜମା କରନ୍ତୁ, ଆପଣଙ୍କୁ ଲାଭ ବା ସୁଧ ଯଥେଷ୍ଟ ମାତ୍ରାରେ ମିଳିବ। ମନ୍ତ୍ରୀଙ୍କର କେଉଁଠି ଭାଇ କହିଛନ୍ତି, କେଉଁଠି ମନ୍ତ୍ରୀଙ୍କର ଭଉଣୀ କହିଛନ୍ତି। ଏ ପ୍ରକାର ପରିସ୍ଥିତି ଅନେକ ଜାଗାରେ ମଧ୍ୟ ମନ୍ତ୍ରୀ ନିଜେ ସେମାନଙ୍କର ସଭା ସମିତିକୁ ଯାଇ ଲୋକଙ୍କୁ ମୋଟିଭେସନ ଦେଇଥିଲେ। ଏସବୁ କଥା ସାର୍ବଜନୀନ ହେବା ଦରକାର। କିନ୍ତୁ ସେହି ସମୟରେ ତତ୍କାଳୀନ ସରକାର ଯେହେତୁ ନିରବଦ୍ରଷ୍ଟା ହେଇକି ରହିଗଲେ, ଧୃତରାଷ୍ଟ୍ର ଭଳି ଚୁପ୍ ରହିଲେ ଏବଂ ସାଧାରଣ ଲୋକଙ୍କ ଦୁଃଖକୁ ଆଦୌ ବୁଝିଲେନି। କାହାର ଝିଅ ବାହାଘର ଥିଲା, କାହାର ମାନେ ବେଡ୍ରେ ପଡ଼ିଥିଲେ ରୋଗୀ, କାହାର କ'ଣ ହେଇଗଲା, କାହାର ଜମି ଉଜୁଡ଼ିଗଲା, ଏ ପ୍ରକାର ପରିସ୍ଥିତି, ଧ୍ୱସ୍ତ ବିଧ୍ୱସ୍ତ ପରିସ୍ଥିତି ଗୋଟେ ଓଡ଼ିଶାରେ ହେଇଥିଲା। ସେ କଥାକୁ ସଙ୍ଗୀନ ଆକାରରେ ବର୍ତ୍ତମାନ ସରକାର ଗ୍ରହଣ କରିଛନ୍ତି ଏବଂ ସେ ସମୟ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ। କେବଳ ପ୍ରତିଶ୍ରୁତି ନୁହଁ, ସେ ସରକାରଙ୍କ ପାଇଁ ଦାବି ଆନ୍ଦୋଳନ ରାଜରାସ୍ତାରେ ଓହ୍ଲେଇକରି ଆମେ କରିଥିଲୁ। ତେଣୁ ଆମେ ସେ କଥାକୁ କେମିତି ଭୁଲିଯିବୁ? ସେକେଣ୍ଡ କଥା, ଆମର ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ କହିଛନ୍ତି, ମୁଁ ମଧ୍ୟ ଚିଟ୍ଫଣ୍ଡ ମାନେ ଶିକାର ହେଇଛି, ମାନେ ଇଏର ଘୋଟାଲାର।
ହଁ,
ତେଣୁ ସିଏ ଯେହେତୁ ଶିକାର ହେଇଥିଲେ, ଅନେକ ଲୋକ ତାଙ୍କ ଭଳି ଦୁଃଖ କଷ୍ଟରେ ସେ ସମୟରେ ପଇସା ଅଭାବରେ ରହିଛନ୍ତି। ତେଣୁ ସେଗୁଡ଼ାକ ପୂରଣ କରାଯିବ।
ସେ ନିଜେ ମଧ୍ୟ ଅନୁଭବ କରୁଛନ୍ତି ଲୋକମାନେ କିଭଳି କ୍ଷତିର ସାମ୍ନା କରିଥିବେ, କିଭଳି ଏଇ ଅବସ୍ଥାକୁ ସେମାନେ ସାମ୍ନା କରିଥିବେ, ତାକୁ ମଧ୍ୟ ସେ ଜାଣିପାରୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ସେ କିଭଳି ଭାବରେ ଟଙ୍କା ଫେରସ୍ତ କରିବେ ଏଇ ଚିଟ୍ଫଣ୍ଡ ଜମାକାରୀମାନଙ୍କ କ୍ଷେତ୍ରରେ, ସେମାନଙ୍କ କ୍ଷେତ୍ରରେ ସେ ନେଇ କାର୍ଯ୍ୟ ଆରମ୍ଭ କରିବେ। ନିଶ୍ଚୟ ମୁଁ ଫେରି ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ହଳଧର ସେଠୀ ଅଛନ୍ତି। ସେଠୀ, ବାସ୍ତବରେ ଯେଉଁ କଥା ବିଜେପି କହୁଛି କି ତତ୍କାଳୀନ ସରକାର ବା ବିଜେଡି ସରକାର ଥିବା ସମୟରେ ତାଙ୍କର ଦାୟିତ୍ୱ ଥିଲା ଟଙ୍କା ଫେରାଇବାର, କିନ୍ତୁ ସେମାନେ ତାହା କଲେ ନାହିଁ। ବର୍ତ୍ତମାନ ଆମେ ଏଇ କାର୍ଯ୍ୟ ହାତକୁ ନେଉଛୁ, ଖୁବ୍ ଶୀଘ୍ର ଆମେ ଟଙ୍କା ଫେରାଇବା ବ୍ୟବସ୍ଥା ଆରମ୍ଭ କରିବୁ। ଭାବୁଛନ୍ତି ପୂର୍ବ ସରକାର ସମୟରେ ଚାହିଁଥିଲେ ବା ବିଜେଡି ସରକାର ସମୟରେ ସରକାର ସେ ସମୟରେ ଚାହିଁଥିଲେ ଏ ଟଙ୍କା ଫେରାଇ ପାରିଥାନ୍ତେ ପୂର୍ଣ୍ଣ ଭାବରେ?
ନାଇଁ, ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଇଏ ଚିଟ୍ଫଣ୍ଡ କାରବାର କେବେ ଆରମ୍ଭ ହୋଇଥିଲା? ଯେଉଁ ସମୟରେ ଏମାନେ ଭାଗୁଆଳି ସରକାର ଥିଲେ, ବିଜେପି ବିଜେଡ଼ି, ସେଇ ସମୟର କଥା ଏଇଟା ଆରମ୍ଭ ହୋଇଥିଲା ଏବଂ ଶେଷରେ ବିଜେଡ଼ି ସରକାର ସମୟରେ ଏହାର କମିଶନ ବସିଲା ଅନୁସନ୍ଧାନ ପାଇଁ, ତାର ରିପୋର୍ଟ ମଧ୍ୟ ଯାହା ଆସିଲା ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚପେଇକି ରଖାହେଇଛି। କିନ୍ତୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ସେମାନେ କ'ଣ କେବଳ ବିଜେଡ଼ିର? ସିଏ ଗୋଟେ ପ୍ରଶ୍ନ।
ଓକେ,
ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଯେତେବେଳେ ଏ ଚିଟ୍ ଫଣ୍ଡ ବାବଦରେ ବାରମ୍ବାର ସାଧାରଣରେ ଆଲୋଚନା ହେଇଛି, ବିଭିନ୍ନ ରାଜନୈତିକ ଦଳ ତରଫରୁ ପ୍ରୋଟେଷ୍ଟ କରାହେଇଛି, ହଁ ବିଜେପି ବାଲା କିଛି କରିଥିଲେ ସେତେବେଳେ, କିନ୍ତୁ ବିଜେପିର ଯେ କେହି ନେତା ଏଥିରେ ଇନଭଲ୍ଭ ନାହାନ୍ତି ସେ କଥା କ'ଣ ବିଜେପି ବାଲା କହିପାରିବେ? ତୃତୀୟ କଥାଟି ହେଲା ଯେଉଁ ନେତାମାନେ ଏଥିରେ ଇନଭଲ୍ଭ ଥିଲେ ସେ ନେତାମାନେ ଏବେ କେଉଁଠି ଅଛନ୍ତି? ଚତୁର୍ଥ କଥାଟି ହେଲା ଯେଉଁ ପଇସା ଫେରାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସାଧାରଣ ନିର୍ବାଚନ ପୂର୍ବରୁ 2019ରେ ଦିଆହେଇଥିଲା, 2024ରେ ମଧ୍ୟ ଦିଆଯାଇଥିଲା। ନିଜେ ବିଜେପିର ସଭାପତି କ'ଣ କହିଥିଲେ ନିର୍ବାଚନ ପ୍ରଚାର ବେଳେ? ଆମେ ସରକାରକୁ ଆସିଲେ କେତେ ଦିନ ଭିତରେ ସେ ପଇସା ଫେରାଇବୁ ବୋଲି କହିଥିଲେ। ସେଇ କଥା ଟିକେ ମୁଁ ମନେ ପକାଇ ଦେଉଛି ତାଙ୍କୁ। ସରକାର କେତେ ଦିନ ହେଲାଣି, ଯଦି ସେମାନେ ଏବେ ବି ସୁଦ୍ଧା ସ୍ଥିର କରି କହିପାରୁନାହାନ୍ତି କେତେ ଦିନ ଭିତରେ ପଇସା ଫେରାଯାଇପାରିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଚିଟ୍ଫଣ୍ଡର ଯେଉଁମାନେ ଅଛନ୍ତି କ୍ଷତିଗ୍ରସ୍ତକାରୀ ଜମାକାରୀ ତାଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ, ସ୍ଥିର ଭାବରେ କିଛି ନିଷ୍ପତ୍ତି କ'ଣ ଆଜି ପର୍ଯ୍ୟନ୍ତ ନେଲେଣି? ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ସେ ନିଜେ କ୍ଷତିଗ୍ରସ୍ତ, କିନ୍ତୁ ଆକ୍ସନ୍ କାହିଁ? କେତେ ଦିନ ଆଉ ତାଙ୍କୁ ଦରକାର ଆକ୍ସନ୍ ପାଇଁ? ତେଣୁ ଏଠି ନିଶ୍ଚିତ କେଉଁଠି ନା କେଉଁଠି ଆପଣ ଦେଖିବେ ସେ ଯେଉଁ ବିଜେଡ଼ି ନେତା ସବୁ ଭିତରେ ବୁଡ଼ିକି ଅଛନ୍ତି ସେମାନେ ମଧ୍ୟ ଆକୁ ସବଟେଜ କରିବା ଲାଗିଲେଣି ଯେ କିଭଳି ଭାବରେ ବିଜେପି ସରକାର ଆମ ବିରୁଦ୍ଧରେ ଆକ୍ସନ୍ ନ ନେଉ। ସେଇଥିପାଇଁ ସିବିଆଇ ନୀରବ, ସେଇଥିପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁସନ୍ଧାନକାରୀ ସଂସ୍ଥା ନୀରବ, ସେଇଥିପାଇଁ କମିଶନ ରିପୋର୍ଟକୁ ଚପେଇ ଦେବା ପାଇଁ ଉଦ୍ୟମ ମଧ୍ୟ ସେମାନେ କରିକି ଆଜି ପର୍ଯ୍ୟନ୍ତ ସଫଳ ହେଇଛନ୍ତି। ଏବଂ ବିଚରା ଯେଉଁମାନେ ଜମାକାରୀ ଅଛନ୍ତି, ଏ ସ୍ୱଳ୍ପ ଜମାକାରୀ କେଇ ଜଣଙ୍କୁ ସେମାନେ ଦେଇ ଦେଇକିରି ବିଜେଡ଼ି ବାଲା ଯେଉଁ ନାଟକବାଜି କଲେ ତାକୁ ମଧ୍ୟ ଧରିବା ପାଇଁ ବିଜେପି ସରକାର ଏବେ ସଫଳ ହୋଇପାରୁନାହିଁ। ତା ଏକମାତ୍ର କାରଣ ହେଉଛି ଭିତିରି ଯୋଗସୂତ୍ରରେ ରହିଛି, ଯେମିତି ବିଜେଡ଼ି ବିଜେପି କୋଳାକୋଳି ହେଇକି ଚଲେଇଥିଲେ, ବାହାରକୁ ବାହାନା କରୁଥିଲେ, ତା ସ୍ପଷ୍ଟ ପ୍ରମାଣ ହୋଇଗଲା। ଏବଂ ଏବେ ମଧ୍ୟ ସେମାନେ ବିଜେଡ଼ିର ନେତା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ବିଜେପିର ନେତା ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆକୁ ଚପେଇ ଦେବା ପାଇଁ ମଧ୍ୟ ପ୍ରକାରତରେ ଉଦ୍ୟମ ହେଉଛି।
ଓକେ, ଲକ୍ଷ୍ମଣ ପଣ୍ଡା, ମୁଁ ଯିବାକୁ ଚାହିଁବି ତା ପୂର୍ବରୁ କେବଳ ଜୟନ୍ତ ଦାସ, କିନ୍ତୁ ଲକ୍ଷ୍ମଣ ପଣ୍ଡା ଆପଣ ମତ ଚାହିଁବି।
କେବଳ ମୋର ରିଆକ୍ସନ୍ ଦେଉଛି, ହଳଧର ଭାଇ ଯେଉଁ କଥା କହିଲେ, ଯାହା ହଉ, ମାନେ ଚିଟ୍ଫଣ୍ଡ ଠକେଇର ଶିକାର ହେଇଥିବା ଲୋକଙ୍କ ପାଇଁ ତାଙ୍କର ଦରଦ ଅଛି, ସେଇଟା ମୁଁ ନିଶ୍ଚିତ ଭାବେ ସ୍ୱୀକାର କରୁଛି।
ହଁ ହଁ ହଁ,
କିନ୍ତୁ ଏ ଦରଦ କେବଳ ଟିଭି ମିଡ଼ିଆ ଆକାରରେ ନ ରଖି ରାଜରାସ୍ତାରେ ତାଙ୍କର ଦରଦ କମ୍ ଥିଲା ଅତୀତରେ, ନମ୍ବର ୱାନ୍।
ଓକେ
ନମ୍ବର ଦୁଇ, ସେ ଯେଉଁ କଥା କହିଲେ ଯେ ଏଥିପାଇଁ କ'ଣ ଆକ୍ଟ ତିଆରି ହେବ, ପବ୍ଲିକ ମନି ଲଣ୍ଡରିଂ ଆକ୍ଟ ଅଛି, ସେ ଅନୁଯାୟୀ ସେମାନେ ଦଣ୍ଡିତ ହେବେ, ଆକ୍ଟ ତିଆରି କରିବା ଦରକାର ନାହିଁ।
ଓକେ,
ତୃତୀୟ କଥା, ଏଇଟା ନ୍ୟାୟିକ ଭିତ୍ତିରେ ଆକୁ ଗୋଟେ ପ୍ରଶାସନିକ ଭିତ୍ତିରେ ଗୋଟେ ଇନକ୍ୱାରି କରିସାରିକି ତା ଉପରେ ଯେତେବେଳେ ଦିଆ ନିଆ ଆରମ୍ଭ ହେବ, କେତେ ଦିନ ସମୟ ଲାଗିବ ସେମିତି ତ କାଲକୁଲେସନ୍ କରି କହିହେବନି। ତ୍ୱରିତ ବେଗରେ କରିହେବ, ଏକଥା ତ ଆମେ ପ୍ରତିଶ୍ରୁତି ଦେଉଛୁ। ରାଜ୍ୟ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି, ଚିଫ୍ ମିନିଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି, ସେ କାରଣ କରାଯିବ। କିନ୍ତୁ ଆଉ ଗୋଟେ କଥା ଯେଉଁ କହିଲେ, ଦୁଇପଟ ଦଳର ଲୋକ ଅଛନ୍ତି, ତୃତୀୟ ଦଳର ଲୋକ କଂଗ୍ରେସର ବି ଥାଇପାରନ୍ତି।
ଓକେ,
ଯଦି ଥାଆନ୍ତି, ଯେଉଁମାନଙ୍କ ପାଇଁ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ରହିବ। ଯଦି କିଏ ସେଇଥିରେ ବାହାରନ୍ତି, କଂଗ୍ରେସର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ବିଜେପିର ହୁଅନ୍ତୁ, ସମସ୍ତଙ୍କୁ।
ନାଇଁ, ଯୋଉ କଥା ହଳଧର ସେଠି କହୁଛନ୍ତି, ଯେହେତୁ ବିଜେପିର ନେତା ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତେଣୁ ବିଜେପି ସରକାର ଆସିବାର ଏତେ ଦିନ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହେଇପାରିଲା ନାହିଁ।
ନାଇଁ, ବିଜେପି ସରକାର ଆସିବାର 6 ମାସ ହେଇଛି। 6 ମାସ ମଧ୍ୟରେ ଆମେ କେବଳ କୋମାରେ ଅଛୁ ନା ଚୁପ୍ ବସିଛୁ?
ଓକେ, ହଁ,
ଆମେ ଆମର କାମ କରିଚାଲିଛୁ। ଅନେକ ପ୍ରତିଶ୍ରୁତି ପାଳନ କରିବା ସାଧାରଣ ଜନତା ଦେଖୁଛନ୍ତି। ତେଣୁ ଏ ପ୍ରତିଶ୍ରୁତି ମଧ୍ୟ ପାଳନ କରିବାରେ କେବେ ବି ଆମେ ଅଗ୍ରାହ୍ୟ କରିବୁ ନାହିଁ କିମ୍ବା ବିଳମ୍ବ କରିବୁ ନାହିଁ। ଏକଥା ଲୋକଙ୍କର ବିଶ୍ୱାସ ଅଛି। ଆଉ କଂଗ୍ରେସ ଦଳର ମଧ୍ୟ ପ୍ରବକ୍ତା ଏବଂ ତାଙ୍କ ଦଳ ନେତୃବୃନ୍ଦ ବିଶ୍ୱାସ ରଖନ୍ତୁ।
ନିଶ୍ଚୟ ଭାବରେ ମୁଁ ଫେରିବି।
ଏନେ ପ୍ରବକ୍ତା କହୁଛନ୍ତି ଯେ ତାଙ୍କ ରାଜ୍ୟ ସଭାପତି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥିଲେ, ଏତିକି ଦିନ ଭିତରେ ଆମେ ପଇସା ଫେରେଇବୁ, ଏବଂ ସରକାରକୁ ଆସିଲା ପରେ ମଧ୍ୟ କହିଥିଲେ, ତାକୁ ରିପିଟ୍ କରିଥିଲେ, ହଁ ଆମେ ପଇସା ଫେରେଇବୁ।
ଓକେ,
ତା ସତ୍ତ୍ୱେ ବି 6 ମାସ ବିତିଗଲାଣି। ସେଥିପାଇଁ ମୁଁ କହିଲି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ତା ପୂର୍ବରୁ ଜୟନ୍ତ ଦାସ ଅଛନ୍ତି, ଜମାକାରୀ ମିଳିତ ମଞ୍ଚର ଆବାହକ। ସୋ ଜୟନ୍ତ ଦାସ, ଆପଣ ଅନେକ ଧାରଣା ଦେଇଥିଲେ, ଅନେକ ବିକ୍ଷୋଭ କରିଥିଲେ କିଭଳି ଭାବରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବା ଚିଟ୍ଫଣ୍ଡ ଯେଉଁ କ୍ଷତିଗ୍ରସ୍ତ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ। ଯଦିଓ ଆପଣଙ୍କ କଥାକୁ ଆଖି ଆଗରେ ରଖି ସେତେବେଳେ ତତ୍କାଳୀନ ସରକାର ତଦନ୍ତ କମିଶନ ବସାଇଥିଲେ ଏବଂ ତଦନ୍ତ କମିଶନଙ୍କର କାର୍ଯ୍ୟ ମଧ୍ୟ ଶେଷ ହୋଇଗଲା, ତେବେ କୋଉଠି ତ୍ରୁଟି ରହିଗଲା ପଇସା ପାଇବାରେ, କୋଉଠି ବିଳମ୍ବ ହେଲା, କାହିଁକି ଏପର୍ଯ୍ୟନ୍ତ ତାର ସଫଳତା ମିଳିପାରିଲା ନାହିଁ ଆପଣ ଭାବୁଛନ୍ତି?
ନା, ଘଟଣା ଯେ ଗତ
ହଁ,
ସରକାର ଜମାକାରୀମାନଙ୍କୁ ପ୍ରତିଶ୍ରୁତି ଦେଲେ, ଜମାକାରୀ ନିରାଶ ହେବା ଦରକାର ନାହିଁ, ଆମେ ଟଙ୍କା ଫେରେଇବୁ, ତା ପାଇଁ କର୍ପସ୍ ଫଣ୍ଡ କରିବାକୁ ଯାଉଛୁ।
ଓକେ,
ତଦନ୍ତ କମିଶନ ବସେଇଲେ, କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ପ୍ରଥମେ ହେଲା, ତାପରେ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଚାଲୁ ଚାଲୁ ବଡ଼ ବଡ଼ ଶଉଳ ଯେତେବେଳେ ଖସିବାକୁ ବସିଲେ, ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ।
ହୁଁ ହୁଁ
ବଡ଼ କମ୍ପାନୀ କେତେଟା ଦିଆହେଲା ସିବିଆଇକୁ ଏବଂ ବାକି କମ୍ପାନୀର ଇନଭେଷ୍ଟିଗେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଥିଲା ହେଉଛି crime branch economic offence wing ଜରିଆରେ।
ହୁଁ ହୁଁ
ଉଦ୍ବେଗ ସେଠି ହେଉଛି ସୃଷ୍ଟି ହେଲା କେତେବେଳେ, ଯେତେବେଳେ ଜମାକାରୀ ଯିଏ ତାର ଗୁଜୁରାଣ ମେଣ୍ଟିବା ପାଇଁ ବା ଆବଶ୍ୟକତା ମେଣ୍ଟିବା ପାଇଁ ସଞ୍ଚୟ କରିଥିଲା ଟଙ୍କା, ତା ଟଙ୍କା ଯେତେବେଳେ ଫେରସ୍ତ ନହେଲା, ତେଣୁ ନୈରାଶ୍ୟ ବଢ଼ିଲା, ଜମାକାରୀମାନେ ରାସ୍ତାକୁ ବାହାରିଲେ।
ହୁଁ
ଜମାକାରୀମାନଙ୍କର ଆନ୍ଦୋଳନ ଯେତେ ଯେତେ ବଢ଼ିଲା, ସରକାର ସେତେ ସେତେ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତିଶ୍ରୁତି କାର୍ଯ୍ୟକାରୀ କଲେ ନାହିଁ।
ଓକେ,
ତାଙ୍କୁ ପରିଣାମ ଭୋଗ କରିବାକୁ ପଡ଼ିଲା। ମୁଁ ଆଉ ଡିଟେଲ୍ସ ଉପରକୁ ଯିବି ନାହିଁ, ଗତ ସରକାର କ'ଣ କରିଛି ନ କରିଛି। ଇଏ ସରକାର ମଧ୍ୟ ବର୍ତ୍ତମାନ ଯିଏ କ୍ଷମତାରେ ଅଛନ୍ତି, ବିଜେପିର ରାଜ୍ୟ ସଭାପତି ମନମୋହନ ଭାଇ, ସିଏ ପ୍ରେସ୍ ମିଟ୍ କରି କହିଥିଲେ, ଆମେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ କରିବୁ, ଅଧ୍ୟାଦେଶ ଜାରି କରିବୁ ଏବଂ ଅଧ୍ୟାଦେଶ ଜାରି କରିକି ଜମାକାରୀମାନଙ୍କୁ ଟଙ୍କା ଫେରାଇବୁ। କିନ୍ତୁ ଗଲା ହେଉଛି 24 ଘଣ୍ଟା ଗଲା, ବର୍ତ୍ତମାନ 6 ମାସ ଅତିକ୍ରାନ୍ତ ହେଲାଣି, ଏ ପର୍ଯ୍ୟନ୍ତ କୌଣସି ଶୁରୁଆତି କାମ ଆରମ୍ଭ ହେଇନାହିଁ।
ହୁଁ
ତେଣୁ ଜମାକାରୀମାନଙ୍କ ଭିତରେ ନୈରାଶ୍ୟ ଆରମ୍ଭ ହେଲାଣି।
ହୁଁ
ସୁନ୍ଦରଗଡ଼ରେ, ନୟାଗଡ଼ରେ, ମାଲକାନଗିରିରେ, ବଲାଙ୍ଗୀରରେ ଜମାକାରୀମାନେ ବସିଲେ, ଭଦ୍ରକରେ, ବାଲେଶ୍ୱରରେ ଜମାକାରୀମାନେ ବସିଲେଣି, ସୁନ୍ଦରଗଡ଼ରେ ଆନ୍ଦୋଳନ ଚକଆଉଟ୍ କରିସାରିଲେଣି। ତେଣୁ ଜମାକାରୀମାନଙ୍କ ଭିତରେ ଅସ୍ଥିରତା ମଧ୍ୟ ବଢ଼ୁଛି।
ଓକେ,
ମାନ୍ୟବର ମୁଖ୍ୟମନ୍ତ୍ରୀ ପରଦିନ କହିଲେ ଯେ ହେଉଛି ମୁଁ ମଧ୍ୟ, ମୋ ପରିବାର ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି ଚିଟ୍ ଫଣ୍ଡରେ।
ହୁଁ
ସେ କହିବା ଠିକ୍, ତାଙ୍କ ଘଟଣା ଯଦି ସତ୍ୟ ହେଇଥାଏ, କାହିଁକିନା ଓଡ଼ିଶାର 4.5 କୋଟି ଜନତାଙ୍କ ଭିତରୁ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ସେଭଳି ପରିବାର କ୍ଷତିଗ୍ରସ୍ତ ହେଇପାରୁଛି, ତାହେଲେ ସାଧାରଣ ମଣିଷ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ପାଖାପାଖି 70 ଲକ୍ଷ ପରିବାର, ସେ ପରିବାରର କ୍ଷତିର ତାକୁ ସାଧାରଣ ଭାବରେ ଆପଣମାନେ ହୃଦୟଙ୍ଗମ କରିବା ଦରକାର, ସେ ଲୋକଙ୍କ ଅବସ୍ଥା କ'ଣ ଥିବ।
ହୁଁ ନିଶ୍ଚୟ ଭାବରେ, ହଁ,
କିନ୍ତୁ ସରକାର ପରେ ସରକାର ଏମାନେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ବର୍ତ୍ତମାନ ଜମାକାରୀମାନଙ୍କୁ ଟଙ୍କା ଫେରାଇବା ପାଇଁ ଆଇନ ଅଛି।
ହୁଁ
ଓଡ଼ିଶାରେ ଗୋଟେ ଆଇନ ଥିଲା, 2013 ମସିହାରେ ଆହୁରି ସଂଶୋଧିତ ହେଲା। କେନ୍ଦ୍ର ସରକାର ମଧ୍ୟ ଗୋଟେ ଆଇନ କରିଛନ୍ତି। ଓଡ଼ିଶାରେ ଆଇନ ହେଉଛି Odisha Protection of Interest of Depositors Act ଏବଂ କେନ୍ଦ୍ର ସରକାର ମଧ୍ୟ ଆଇନ କରିଛନ୍ତି ବଣ୍ଡସ୍ ଆକ୍ଟ, Banning of Unregulated Deposits Scheme Act. ତେଣୁ ସେ ଆକ୍ଟ ବଳରେ ମଧ୍ୟ ସେଥିରେ ମଧ୍ୟ ବ୍ୟବସ୍ଥା ଅଛି ବଡ୍ସ ଆକ୍ଟରେ ଯେ ଡେଜିଗ୍ନେଟେଡ୍ ଅଫିସର, ନା ଡେଜିଗ୍ନେଟେଡ୍ ଅଫିସର ସେମାନଙ୍କ ଅଫିସରେ ଜମାକାରୀମାନଙ୍କୁ ଚିହ୍ନଟ କରିହେବ ଅଫଲାଇନରେ।
ତେବେ ଏତେ ଆଇନ ବ୍ୟବସ୍ଥା ଅଛି। ହଁ, ଓକେ ଓକେ, ହଁ,
ଏଡିଏମ୍ଙ୍କ କଥା କୁହାହେଇଛି ହେଉଛି ବଡ୍ସ ଆକ୍ଟରେ, କିନ୍ତୁ ଓଡ଼ିଶାରେ ଆମେ ନର୍ମାଲି ହେଉଛି ତହସିଲ କଥା ଆରମ୍ଭରୁ ଡିମାଣ୍ଡ କରିଛୁ। 2013 ମସିହା ଠାରୁ ଆମେ ଡିମାଣ୍ଡ କରୁଛୁ ଯେ ତହସିଲ ଜରିଆରେ ଚିହ୍ନଟ କରନ୍ତୁ।
ଓକେ,
କାହିଁକି ନା ସେତେବେଳେ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଯେତେବେଳେ ଟେମ୍ପରିଂ ହେଲା ଏଭିଡେନ୍ସ, ଆମେ ସେଇବେଳଠାରୁ ଆମେ ଜାଣିଥିଲୁ ଯେ ଇଭିଡେନ୍ସ ସେମାନେ ଟେମ୍ପର କରୁଥିଲା ବେଳେ ଜମାକାରୀ ତା ପାଖରେ ଯେଉଁ ପ୍ରମାଣ ଅଛି ସେ ପ୍ରମାଣଟା ତହସିଲ ଜରିଆରେ ସଂଗ୍ରହ କରାଯାଉ ଏବଂ ଯାଞ୍ଚ କରିକି କେତେ କେଉଁ କମ୍ପାନୀ କେତେ ନେଇଛି, କେତେ ଠକାମି କରିଛି, ତାର ଗୋଟେ ଆପାତତଃ ଫିଗର ଆସିବା ସହିତ ସେ କମ୍ପାନୀ ପାଖରୁ ସେତିକି ଉଦ୍ଧାର କରିବା ଦରକାର।
ହୁଁ ହୁଁ ହୁଁ
ତ ଉଦ୍ଧାର କରିକି ତାକୁ ବିକ୍ରୟ କରିକି ନିଲାମ କରିକି ଜମାକାରୀମାନଙ୍କୁ ଫେରାଇବେ।
ହଁ, ସେ ପଇସା ଫେରସ୍ତ କରିବା ଦରକାର। ହଁ
ବର୍ତ୍ତମାନ କିନ୍ତୁ ଦେଖାହେଉଛି ସରକାର କ୍ଷମତାରେ ବସିଲା ପରେ ଇଏ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ହେଉଛି ଆମେ କ୍ଷମତାରେ ଆସିଲା ପରେ, ସେ 24 ଘଣ୍ଟା କଥା ନୁହେଁ, କ୍ଷମତାରେ ଆସିଲା ପରେ ଆମେ ନିଶ୍ଚୟ ଗୋଟେ ପଦକ୍ଷେପ ନେବୁ।
ହଁ
ଆମେ ଉଦ୍ୟମ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଲୋକଙ୍କ ସରକାର ବୋଲି ଦାବି କରୁଥିଲେ ବି ସୁଦ୍ଧା ତାଙ୍କୁ ସାକ୍ଷାତ କରିବା ସମ୍ଭବପର ହେଇନାହିଁ। ବହୁ ଉଦ୍ୟମ କରିଛୁ।
ହଁ, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ତହସିଲ ଜରିଆରେ ଚିହ୍ନଟ କରାଯାଉ, କିନ୍ତୁ ବାସ୍ତବରେ ସେ ପ୍ରକ୍ରିୟାକୁ ଏପର୍ଯ୍ୟନ୍ତ କେହି ଆପଣେଇ ପାରିନାହାନ୍ତି ବୋଲି ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଲା କି?
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ହଁ, ମୁଁ ଆହୁରି ଗୋଟେ ଉଦାହରଣ ବି ଦେଉଛି।
ହଁ,
ଆମର OPID court Rose Valley ସମ୍ପର୍କରେ ଅର୍ଡ଼ର ଦେଲେ ଯେ ତହସିଲ ଜରିଆରେ ଜମାକାରୀମାନଙ୍କୁ ଚିହ୍ନଟ କରାଯାଉ।
ଓକେ, ହଁ
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 20 ଦିନ ବ୍ୟବଧାନ ଭିତରେ ଜୁନ୍ 2 ତାରିଖରୁ 22 ତାରିଖ ଭିତରେ 18 ମସିହାରେ ଚିହ୍ନଟ ହେଲା ହେଉଛି 4,94,000 ଜମାକାରୀ ଚିହ୍ନଟ ଏବଂ ଯାଞ୍ଚ ପ୍ରକ୍ରିୟା ସରିଲା।
ହଁ, ଓକେ
ଆମେ ତହସିଲ କଥା କାହିଁକି କହିଛୁ ନା ଯେତେବେଳେ ଯେକୌଣସି ପ୍ରକାରର ମଲ୍ଟିଫେସେଟେଡ୍ ଲସ୍ ହେଇଛି, tehsil is the agency to determine the loss, volume of loss.
Okay,
ଇଏ ହେଉଛି ୱାନ୍ ଫେସେଟେଡ୍ ଲସ୍। ଯେଉଁ ଜମାକାରୀ ତା ପାଖରେ ପ୍ରମାଣ କାଗଜଟିଏ ଅଛି, ସେ କାଗଜଟିଏ ଦେବ, ତା ସମ୍ପର୍କରେ ତଥ୍ୟ ସଂଗ୍ରହ କରିକି ତହସିଲ ଇଏ କରିବ।
ରିପୋର୍ଟ ଦେବ
ଏ ରିପୋର୍ଟ ସହିତ କେତେ ଇଏ ରହିଛି, ଇଏ ସମସ୍ତ କଥା ତାହାରି ସହିତ ଜଡ଼ିତ ଅଛି।
ସତ୍ୟତା। ହଁ,
ଜମାକାରୀ ଚିହ୍ନଟ ହେଲା ମାନେ କେତେ କମ୍ପାନୀ ଠକେଇଛନ୍ତି ସେ କଥା ପର୍ଦ୍ଦାଫାଶ ହେବ।
କିନ୍ତୁ ସେ ପ୍ରକ୍ରିୟାକୁ ପୂର୍ଣ୍ଣ ମାତ୍ରାରେ ଆପଣାଇ ଯାଇପାରିଲା ନାହିଁ, ଯାହାଦ୍ୱାରା ଆଜି ଏଭଳି ସ୍ଥିତି କି ଆପଣ ଭାବୁଛନ୍ତି?
ପୂର୍ବ ସରକାର ଶୁଣିଲେ ନାହିଁ, ପୂର୍ବ ସରକାର ପରିଣାମ ଭୋଗ କଲେ।
ଓକେ, ମୁଁ ସେଇ ବିଷୟରେ ଯିବାକୁ ଚାହିଁବି, ଟିକେ ଟିକେ ଅଟକେଇ ଫେରିବି ଆପଣଙ୍କୁ, ତାପରେ ଲକ୍ଷ୍ମଣ ପଣ୍ଡା ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ବର୍ତ୍ତମାନ ସରକାର
ବାସ୍ତବରେ ଯେଉଁ ଉପାୟରେ ପଦକ୍ଷେପ ନିଆଯାଇଥିଲେ ସହଜ ହେଇଥାନ୍ତା, ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ବିଷୟରେ ଜାଣିବା ଏବଂ ଯେଉଁମାନେ ଏପରି ଠକେଇ କରିଛନ୍ତି ସେମାନଙ୍କ ବିଷୟରେ ଜାଣିବା, ସେଇ ଉପାୟକୁ ତତ୍କାଳୀନ ସରକାର ବା ବିଜେଡି ସରକାର ଗ୍ରହଣ କରିପାରିଲା ନାହିଁ, ଯାହାଫଳରେ ଆମେ କହିପାରିବା ଆଜିର ଦିନରେ କ୍ଷତିଗ୍ରସ୍ତ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇନାହାନ୍ତି। ତେବେ ବିଜେପି ସରକାର ଆସିଲା ପରେ ବାସ୍ତବରେ ଯେଉଁ ସମସ୍ୟାଟି ମୂଳ ସମସ୍ୟା କିଭଳି ଚିହ୍ନଟ କରାଯିବ, ଠିକରେ ପଇସା ପାଇପାରିବେ, ସେ ଦିଗକୁ ଏବେ ଗୁରୁତ୍ୱ ଦେବ ବିଜେପି ସରକାର ନା ଆଉ କିଛି ବ୍ୟବସ୍ଥାକୁ ଆପଣେଇବାକୁ ଯାଉଛି?
ଦେଖନ୍ତୁ, ସରକାର ତ୍ୱରିତ ବେଗରେ କରିବା ପାଇଁ ଚାହିଁଲେ ନିଶ୍ଚିତ ଭାବେ କରିପାରିବ, କିନ୍ତୁ ମାନ୍ୟ ଜୟନ୍ତ ବାବୁଙ୍କ କଥାବାର୍ତ୍ତା ମୁଁ ଶୁଣୁଥିଲି, ସିଏ ଯେଉଁ ପ୍ରକାର ଦାବି ଆନ୍ଦୋଳନ ଏବଂ ଲୋକଙ୍କ ପାଇଁ ସଂଘର୍ଷ କରିଛନ୍ତି ଦୀର୍ଘ ଦିନ ଧରିକି, ମୁଁ ସେଇଟା ଦେଖି ଆସିଛି ରାଜରାସ୍ତାରେ।
ହଁ ହଁ,
ତେଣୁ ସେ ସଂଘର୍ଷର ଆଧାରରେ ସରକାର ସେହି ସମୟରେ ସମ୍ବେଦନଶୀଳ ଆଦୌ ହେଲେ ନାହିଁ ଏବଂ ତଦନ୍ତ ପାଇଁ ଯେତେବେଳେ ତହସିଲକୁ ମଧ୍ୟ ଅର୍ଡ଼ର ଦେଲେ, ତାଙ୍କର ବ୍ୟୁରୋକ୍ରାସି ସେହି ସମୟ ରହିଲେ, ସେମାନେ କହିଲେ ଯେ ଏତେ ମାତ୍ରାରେ ଆସୁଛି, ସରକାର ଏଇଥିରେ ବହୁତ ବଡ଼ ଘାଟରେ ପଡ଼ିବ, ଅସୁବିଧାରେ ପଡ଼ିବ, ଲୋକଲୋଚନରେ ନିନ୍ଦିତ ହେବ। ଏକଥା କହିକି ସେମାନେ ମାତ୍ର 20% ଲୋକଙ୍କୁ ଚିହ୍ନଟ କରିଛନ୍ତି। ତାପରେ ସେ ପ୍ରକ୍ରିୟାକୁ ଶିଥିଳ କରିଦେଲେ ଜାଣି ଶୁଣିକି। ତ ସେ ପ୍ରକ୍ରିୟା ଶିଥିଳ ହେଲା ପରେ ତାପରେ କମିଶନକୁ ଯେତେବେଳେ ଦେବା ପାଇଁ ଗୋଟେ ଅର୍ଡ଼ର ଦେଲେ, ସେ ସମୟରେ ଆହୁରି ପ୍ରକ୍ରିୟାକୁ ଶିଥିଳ କଲେ ଏବଂ ଚିହ୍ନଟ ଯେତିକି ମାତ୍ରାରେ ହେଇଛି ସେ ଆଉ 80% ଚିହ୍ନଟ ହେବା ଦାୟିତ୍ୱ ସରକାରଙ୍କର, ଏବଂ ସରକାର ଚାହିଁଲେ ସମ୍ପୂର୍ଣ୍ଣ ରୂପେ ଚିହ୍ନଟ ପ୍ରକ୍ରିୟାକୁ ସାରିବା ପାଇଁ ମୁଁ ଭାବୁଛି 6 ମାସରୁ ବର୍ଷେ ଲାଗିବ, କାରଣ ବ୍ୟୁରୋକ୍ରାଟ ସେମିତି ଓଭର ନାଇଟ୍ କରିଦେଇ ପାରିବେ ନାହିଁ, ତାଙ୍କ ପାଖରେ ବି ଅନ୍ୟାନ୍ୟ ଜନହିତକର କାମ ଗୁଡ଼ାଏ ରହିବ।
ସେ ଚିହ୍ନଟ ପ୍ରକ୍ରିୟା ଭିତରେ ସମୟ ଗଡ଼ିଯିବନି ତ ପୁଣି ବିଜେପି ସରକାରରେ?
ନା ନା, ବିଲକୁଲ ନୁହଁ।
ହଁ
ନିଶ୍ଚିତ ଭାବେ ସମୟସୀମା ଭିତରେ କାମ ହେବ ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ସେ ପ୍ରତିଶ୍ରୁତିର ଆଧାରରେ ନିଶ୍ଚିତ କାମ କରିବୁ, ଲୋକ ବିଶ୍ୱାସ ରଖିଛନ୍ତି।
ହଁ, ଓକେ, ଶ୍ରୀଯୁକ୍ତ ହଳଧର ସେଠୀ, ବାସ୍ତବରେ ଏଇ ଯେଉଁ ପ୍ରକ୍ରିୟା, ଯଦି ଯେଉଁମାନେ ବାସ୍ତବରେ କ୍ଷତିଗ୍ରସ୍ତ ହେଇଛନ୍ତି ବା ଯଦି ଆମେ ଜୟନ୍ତ ବାବୁଙ୍କ କଥା କହିବା, ଜୟନ୍ତ ଦାସଙ୍କ କଥା, ଯେଉଁମାନେ ବାରମ୍ବାର ଏଇ ଇସ୍ୟୁକୁ ସାମ୍ନାକୁ ଆଣୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସରକାରଙ୍କ ସହ ଆଲୋଚନା କରୁଛନ୍ତି, ସରକାରଙ୍କ ସମସ୍ୟା କାହିଁ ରହୁଛି କୋଉଠି? ଯଦି ତତ୍କାଳୀନ ସରକାର ମିଳିତ ମଞ୍ଚର ସଜେସନ ନେଇପାରିଥାନ୍ତା, ସେ କ୍ଷେତ୍ରରେ ଆଗକୁ ଯାଇପାରିଥାନ୍ତା, ତାହେଲେ ଆଜିର ଦିନରେ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କ ଆଗରେ ଥାନ୍ତା, ଏତିକି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଏତିକି କମ୍ପାନୀ ଠକିକି ନେଇଛି, ଏତିକି ଆମାଉଣ୍ଟର ଏଭଳି ଠକାମି ହେଇଛି, ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଆସିପାରିଥାନ୍ତା। ତେବେ ଏହାର କାରଣ କ'ଣ ରହୁଛି, କାହିଁକି କିଛି ହାଲକା ଭାବରେ ଗ୍ରହଣ କରାଯାଉଛି ଏସବୁ ଦିଗକୁ?
ଦେଖନ୍ତୁ, ମୁଁ ପ୍ରଥମରୁ ସ୍ପଷ୍ଟ କରିଛି ଯେ ଏଠି ଆନ୍ତରିକତାର ଅଭାବ, ଗୋଟେ ଉପର ଠାଉରିଆ ଭାବରେ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇକରି ବିଜେପି ଦଳ ବା ଏବେର ସରକାର ଚାହୁଁଛି ଏ କଥାଟାକୁ ସପ୍ରେସ୍ କରିବା ପାଇଁ, ଚାପି ଦେବା ପାଇଁ ଚାହୁଁଛି।
ହଁ ହଁ ହଁ
ତାର କାରଣ ଆପଣ ବର୍ତ୍ତମାନ ବିଜେପି ରାଜ୍ୟରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ଏମାନେ ଚାହିଁଲେ ସିବିଆଇ ଦ୍ୱାରା କିଛି କରିପାରିଥାନ୍ତେ, ରାଜ୍ୟ ସରକାର ମଧ୍ୟ ଯେଉଁମାନେ ଅନୁସନ୍ଧାନକାରୀ ସଂସ୍ଥା ଥିଲା ତାଙ୍କ ଦ୍ୱାରା ବି କିଛି କରିପାରିଥାନ୍ତେ। ଆପଣ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଆଲୋଚନା କରୁଥିଲି ଏ ଆସିଲା ବେଳେ ବାଟରେ ଆନ୍ଦୋଳନକାରୀ ଭାଇଙ୍କ ସାଙ୍ଗରେ, ଯେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି କେଉଁ ଜିଲ୍ଲାର କେତେ ଚିଟ୍ଫଣ୍ଡ ଜମାକାରୀ ଅଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନାହିଁ, କଲେକ୍ସନ କରାଯାଇନି, କେତେ ଟଙ୍କା ଜମା କରିଛନ୍ତି ତାହା ମଧ୍ୟ ତଥ୍ୟ ନାହିଁ।
ଓକେ
ଇନକ୍ୱାରି କମିଶନ କ'ଣ ପାଇଁ ବସିଥିଲା ମୁଁ ଜାଣିନି, କାରଣ ଇନକ୍ୱାରି କମିଶନ ରିପୋର୍ଟ କ'ଣ ଦେଇଥିବ ତାହେଲେ?
ଓକେ
ଇନକ୍ୱାରି କମିଶନ ରିପୋର୍ଟ ତା ମାନେ ହାପାଜାର୍ଡ।
ହଁ।
ଏବଂ ଏଇଭଳି ଏକ ପରିସ୍ଥିତିରେ
ତେଣୁ ଯାହା ସବୁ କାର୍ଯ୍ୟ ହେଇଥିଲା ସେ ସମୟରେ,
ବିଜେପିର ରାଜ୍ୟ ସଭାପତି ଯୋଉ କହୁଥିଲେ ଆମେ 24 ଘଣ୍ଟା ଭିତରେ ପଇସା ଫେରେଇବୁ, ଏବେ ବିଜେପିର ପ୍ରବକ୍ତା କହୁଛନ୍ତି ଆମକୁ 6 ମାସରୁ ବର୍ଷେ ଲାଗିବ।
ହଁ
ତ କୋଉଟା ଠିକ? ମୁଖ୍ୟମନ୍ତ୍ରୀଙ୍କ କଥା ଠିକ, ବିଜେପିର ପ୍ରବକ୍ତାଙ୍କ କଥା ଠିକ, ନା ତାଙ୍କ ସଭାପତିଙ୍କ କଥା ଠିକ? ଏଇଟା କେବଳ ଭୁଆଁ ବୁଲେଇବା କଥା ଲୋକଙ୍କୁ। ଏଠି ବିଜେପି ସରକାର ବିଜେଡି ସାଙ୍ଗରେ ଭାଗୁଆଳି ହେଇକିରି ଲୋକଙ୍କୁ ଶୋଷଣ କଲେ। ବର୍ତ୍ତମାନ ବି ଏଇଭଳି କଥା ବାଚାଳମୀ କଥା କହିକିରି ଲୋକଙ୍କୁ ଭୁଆଁ ବୁଲେଇକି ସେ ଯୋଉ ଟଙ୍କା ଖାଇଛନ୍ତି, ଯୋଉ ଚିଟଫଣ୍ଡ ସଂସ୍ଥା ଯୋଉ ଟଙ୍କା ଖାଇଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଦେବା ବ୍ୟବସ୍ଥାରେ ଏମାନେ ଅଛନ୍ତି।
ବିଜେଡି ସରକାର ସମୟରେ ମଧ୍ୟ, ହଁ
ଏମାନେ ସାଧାରଣ ଜନତା ବା ଯେଉଁମାନେ ଡିପୋଜିଟ୍ କରିଛନ୍ତି ଚିଟଫଣ୍ଡର କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବା ତା ଟଙ୍କା ଫେରସ୍ତ ଦେବା ପାଇଁ ଆଦୌ ଚିନ୍ତିତ ନୁହନ୍ତି।
ଲକ୍ଷ୍ମଣ ପଣ୍ଡା, ବାସ୍ତବରେ ପୂର୍ବ ସରକାରରେ ସେଭଳି କିଛି ଦିଗକୁ ପ୍ରାୟୋରିଟି ଦିଆଯାଇ ପାରିନଥିଲା ବା ସେମିତି ତଥ୍ୟ ସାମ୍ନାକୁ ଅଣାଯାଇ ପାରିନଥିଲା, ଯାହାକି ବର୍ତ୍ତମାନ ଆପଣଙ୍କ ପାଇଁ ଅସୁବିଧା ହେଇପାରେ କି ବା ବିଳମ୍ବ ହେବାର କାରଣ ହେଇପାରେ କି? ଯେମିତି କହୁଥିଲେ ହଳଧର ସେଠିକି କେତେ ଲୋକ ବାସ୍ତବରେ କ୍ଷତିଗ୍ରସ୍ତ ହେଇଛନ୍ତି ତାର ତଥ୍ୟ ସରକାରଙ୍କ ପାଖରେ ନାହିଁ, କେତେ ଲକ୍ଷ ବା କେତେ କୋଟି ଟଙ୍କାର ଠକାମି ହେଇଛି ତାର ତଥ୍ୟ ନାହିଁ, କେତେ କମ୍ପାନୀ ଠକିଛନ୍ତି ତାର ମଧ୍ୟ ଅସଲ ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁ ଏସବୁ କାର୍ଯ୍ୟ କରିବାକୁ ପୁଣି ମୂଳରୁ କାର୍ଯ୍ୟ କରିବା ବା ମୂଳରୁ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନେବ ବିଜେପି ସରକାର।
70 ଲକ୍ଷ ଲୋକଙ୍କ ପାଖରେ ତଥ୍ୟ ଅଛି, ସେ ତଥ୍ୟକୁ ସଂଗ୍ରହ କରିବା ପାଇଁ ସମୟ ଦରକାର ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ କମ୍ପାନୀକୁ ଆଟାଚ୍ କରିକି କମ୍ପାନୀର ସମ୍ପତ୍ତିକୁ ଆଟାଚ୍ କରି ବିତରଣ କରିବା ପାଇଁ ସମୟ ଦରକାର।
ଓକେ ହଁ ନିଶ୍ଚୟ,
ଆଉ ହଳଧର ଭାଇ ଯେଉଁ କଥା କହୁଛନ୍ତି ଯେ ବିଜେଡି ବିଜେପି କୋଳାକୋଳି ହେଉଥିଲେ, ଦିନରେ କଳି ରାତିରେ ମେଳି, ଏ ଯେଉଁ କଥାବାର୍ତ୍ତା ଗୁଡ଼ା କହୁଛନ୍ତି, ଯଦି କୋଳାକୋଳି ଥାନ୍ତେ ତାହେଲେ ବିଜେଡି ବିରୁଦ୍ଧରେ ଲୋକ ତ କଂଗ୍ରେସକୁ ଭୋଟ ଦେଇଥାନ୍ତେ, ବିଜେପିକୁ କେମିତି ଭୋଟ ଦେଲେ?
ଏଠି ଭୋଟ କଥା ପଡ଼ିନି, ଏଠି ଚିଟଫଣ୍ଡ କଥା ପଡ଼ିଛି।
ତେଣୁକରି ନା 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 ଜନାଧାର ଏ ମିଶିକି ଥିଲେ।
ଏଠି ମିଶିକି ଥିଲେ କି ନାହିଁ ସାଧାରଣ ଜନତା ଜାଣିଛନ୍ତି।
ଦେଖନ୍ତୁ, କଂଗ୍ରେସ ମଧ୍ୟ କମ୍ୟୁନିଷ୍ଟ ସହିତ ମିଶିକି ସରକାର କରିଥିଲା କେନ୍ଦ୍ରରେ, ଯେଉଁ କମ୍ୟୁନିଷ୍ଟ ସହିତ ତାର ଘୋର ବିରୋଧ ଥିଲା, କେବେ ବି ଆଚରଣ ସିଦ୍ଧ ତାଙ୍କର ହେଉନଥିଲା, ତା ସହିତ ମଧ୍ୟ ଧରାଧରି ହେଇକି ସରକାର କରିଥିଲେ। ସେ କଥା ଆମକୁ କହିବେନି। କିନ୍ତୁ ଯେତେବେଳେ ଆମର ସରକାର ଥିଲା ଭାଗିଦାରୀ ସରକାର, ଆମେ କ'ଣ ତାକୁ ମନା କରିଦେଉଛୁ? ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଘଟଣା ଗୁଡ଼ାକ ଘଟିଛି, ସରକାର ତାପରେ ଲୋକଙ୍କର ଦୁଃଖକୁ ସମ୍ବେଦନଶୀଳତା ସହିତ ଗ୍ରହଣ କଲେନି। ଆମେ କ'ଣ ଆନ୍ଦୋଳନ କରିନୁ, ରାଜରାସ୍ତାକୁ ଓହ୍ଲେଇନୁ? ଏକଥା କ'ଣ ଦେଖିନାହାନ୍ତି ହଳଧର ଭାଇ? ଦେଖିଛନ୍ତି, କିନ୍ତୁ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଆମେ ଯେଉଁ ଆନ୍ଦୋଳନ ଚାଲୁ ରଖିଥିଲୁ, ସେ ଆନ୍ଦୋଳନ ଫଳସ୍ୱରୂପ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲୋକ ଆମକୁ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଲୋକଙ୍କୁ ନ୍ୟାୟ ଦେବୁ ଏବଂ ଗରିବ ଦୀନ ଦୁଃଖୀ ଅଭାବଗ୍ରସ୍ତ ଲୋକ ଯେଉଁମାନେ ଟିକେ ଅଧିକ ସୁଧ ପାଇବା ପାଇଁ କିଛି ନା କିଛି ମାନେ ମାତ୍ରାରେ ଡିପୋଜିଟ୍ କରିଦେଇଥିଲେ, ସେମାନଙ୍କୁ ଆମେ ନ୍ୟାୟ ଦେବୁ। ଆମେ ତ ପଦକ୍ଷେପ ନେଉଛୁ, ସମୟ ସୀମା ଟିକେ ନିଶ୍ଚିତ ଭାବେ ଅଧିକ ଲାଗିବ, ସେ ସମୟ ସୀମା ଭିତରେ ଆମେ ନିଶ୍ଚିତ କରିବୁ। ଏ କଥା ରାଜ୍ୟ ସଭାପତିରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଲୋକଙ୍କର ଯେଉଁ ସମୟରେ ଭରସା ଅଛି, ଆମେ କାହିଁ ଲୋକଙ୍କୁ ଭ୍ରମିତ କରିବା? ଲୋକ ଏତେ ଦିନ ଧରିକି, ଦୀର୍ଘ ଦିନ ଧରି 70 ଲକ୍ଷ ଲୋକ ଯେହେତୁ ନୀରବ ରହିଯାଇଛନ୍ତି, 70 ଲକ୍ଷ ଲୋକ କୋହକୁ ଚାପି ଧରିକି ଅଛନ୍ତି, ସେ କୋହକୁ ଆମେ ଫୁତ୍କାର ଆକାର ନେବୁନୁ, ସେ କୋହର ସମାଧାନ ଆମେ କରିବୁ। ଏକଥା ତ ଆମେ ପ୍ରତିଶ୍ରୁତି ଦେଉଛୁ ନା।
ଶ୍ରୀ ଜୟନ୍ତ ଦାସ, ବାସ୍ତବରେ
ନା ନା, ଏଠି ମୁଁ ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛି,
ନା, ଏଥିର
ହଁ
ଆପଣଙ୍କର ବିଜେପି ସଭାପତି ଜଣେ ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ତାଙ୍କର ସଭାପତି, ସେ ପୂର୍ବତନ ମନ୍ତ୍ରୀ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ବିଜେଡି ବିଜେପି ସରକାରରେ ସେ ମନ୍ତ୍ରୀ ଥିଲେ।
ହଁ
ତେଣୁ ବର୍ତ୍ତମାନ ସେ ହେଉଛନ୍ତି ବିଜେପିର ସଭାପତି।
ହଁ,
ତାଙ୍କ ପାଖରେ କ'ଣ ଏ ଅଭିଜ୍ଞତାର ଅଭାବ ଅଛି? ତାଙ୍କ ପାଖରେ ଏ ଯେଉଁ ଆକଳନ କରିବା ବ୍ୟବସ୍ଥାର କ'ଣ ଅଭିଜ୍ଞତା ଅଭାବ ଅଛି? ସେ କହିଲେ 24 ଘଣ୍ଟା ଭିତରେ ଆମେ ପଇସା ଦେଇଦେବୁ, ସେ କହିଲେ ଆମେ 2 ମାସ ଭିତରେ ପଇସା ଫେରସ୍ତ କରିଦେଇପାରିବୁ। ତାହେଲେ କୋଉଟା ଠିକ୍? ତାଙ୍କ ପ୍ରବକ୍ତାଙ୍କ କଥା ଠିକ୍ ନା ତାଙ୍କ ସରକାରଙ୍କ କଥା ଠିକ୍ ନା ତାଙ୍କ ସଭାପତିଙ୍କ କଥା ଠିକ୍?
ଦେଖ,
ଓକେ, ଲକ୍ଷ୍ମଣ
କୋଉଟା ଠିକ୍?
24 ଘଣ୍ଟା ମଧ୍ୟରେ
ପଣ୍ଡା।
ଲୋକଙ୍କୁ ଭ୍ରମିତ କରୁଛନ୍ତି ନା ନାହିଁ
ନା ନା ନା
ହଁ
ସ୍ପଷ୍ଟ କରନ୍ତୁ।
ଠିକ ଅଛି। ହଳଧର ଭାଇ ଯୋଉ କଥା କହୁଛନ୍ତି ଯେ 24 ଘଣ୍ଟା ଭିତରେ ସବୁ ସମାଧାନ ହେଇଯିବନି, 24 ଘଣ୍ଟା ଭିତରେ ପଦକ୍ଷେପ ନେବୁ କହିଥିଲେ ଏବଂ 24 ଘଣ୍ଟା ଭିତରେ ପଦକ୍ଷେପ ଏ ସମ୍ବନ୍ଧରେ ନେବା ପାଇଁ ନିଷ୍ପତ୍ତି ସରିଛି।
ହଁ ହଁ,
ବର୍ତ୍ତମାନ ବି ଘୋଷଣା ହେଉଛି ଆମେ ନିଷ୍ପତ୍ତି କରିସାରିଛୁ ଏବଂ ପଦକ୍ଷେପ ନେବା ପାଇଁ ଯେତିକି ସମୟ ଦରକାର, ଓଭରନାଇଟ୍ କାମ ନୁହଁ। 70 ଲକ୍ଷ ଲୋକଙ୍କର କଥା ବୁଝିବା ଓଭରନାଇଟ୍ କାମ କୌଣସି ସରକାର କରିପାରିବେ ନାହିଁ।
ନା, ସେଇଟା ତ କେହି କହିନଥିଲେ, ଆପଣ ସୋମୋଟ କହିଲେ।
ତେଣୁ ପ୍ରତିଶ୍ରୁତି, ନା ନା ନା, ପ୍ରତିଶ୍ରୁତି
ନିର୍ବାଚନ ପୂର୍ବରୁ ସୋମୋଟ କହିଲେ, କେହି ଦାବି କରିନଥିଲେ, ଆପଣ ସୋମୋଟ କହିଲେ,
24 ଘଣ୍ଟା ଭିତରେ ପ୍ରତିଶ୍ରୁତି ଦେବୁ କହିଥିଲୁ।
ଏଥିରେ ଦୁଇଟା ଦିଗ,
ଲୋକଙ୍କୁ ଭ୍ରମିତ କରି ଭୋଟ ନେଲେ।
ଏବେ ବି ଆମେ କହୁଛୁ, ନିର୍ବାଚନ
ହଁ
ଏଥିରେ ଦିଗ ଦୁଇଟା।
ସମୟରେ ଯୋଉ କଥା କହିଥିଲୁ ଏବେ ବି ସେ କଥା କହୁଛୁ ଏବଂ ଆମେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ପଦକ୍ଷେପ ଷ୍ଟେପ୍ ଆମେ ନେବା ଆରମ୍ଭ କରିଛୁ ଏବଂ ସମୟ ଭିତରେ ନିଶ୍ଚୟ ଲୋକଙ୍କୁ ନ୍ୟାୟ ଦେବୁ।
ହଁ,
ଏ କଥା ତ ଆମେ ଅମାନ୍ୟ କରୁନୁ କିମ୍ବା ଏ କଥାକୁ
ଶ୍ରୀ ଜୟନ୍ତ ଦାସ।
ନା ନା,
ଭୁଲି ଯାଉନୁ।
ଓକେ, ଜୟନ୍ତ ଦାସ।
ବିଜେପି ବିଜେଡି କନ୍ଦଳ ସହିତ ଆମର ଲେନାଦେନା ନାହିଁ।
ହଁ,
ଏ କନ୍ଦଳ, ବିଜେପି ବିଜେଡ଼ିର କନ୍ଦଳ ହେଉଛି ଲୋକଙ୍କୁ ଆହୁରି ଅଧିକ ଭ୍ରମିତ କରୁଛି।
ଓକେ,
ତାର କାରଣ ହେଉଛି ତାଙ୍କର ନିର୍ବାଚନରେ ଆସିଲା ବେଳେ, ନିର୍ବାଚନ ପ୍ରକ୍ରିୟା ବେଳେ ସେ କାହାକୁ କିଏ ଦଣ୍ଡ ଦେବେ, କ'ଣ କରିବେ, ସେ ଦଣ୍ଡ ବିଧାନ ପ୍ରକ୍ରିୟା ତାର ଆଗକୁ ଯାଉ, ସେଥିରେ ଆମର ଆପତ୍ତି ନାହିଁ।
ହଁ,
ଆମ ପାଖରେ ସୀମିତ କଥା, ଜମାକାରୀ ଚିହ୍ନଟ କରନ୍ତୁ ଏବଂ ଜମାକାରୀମାନଙ୍କୁ ତାଙ୍କ ବୁଡ଼ି ଯାଇଥିବା ଅର୍ଥ ତାଙ୍କୁ ସେତେବେଳେ, କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟେ ପରମାନେଣ୍ଟ ଇନଷ୍ଟିଟ୍ୟୁସନ୍।
ହୁଁ। କିନ୍ତୁ ମୁଁ ଗୋଟେ ମୁଁ
ଗତକାଲି, ନା ନା, ଗତକାଲି ଥିଲେ ନବୀନ ବାବୁ, ଆଜି ଅଛନ୍ତି ମୋହନ ବାବୁ।
ହଁ, ନାଇଁ, ମୁଁ ଗୋଟେ କଥା ଯୋଡ଼ିବାକୁ ଚାହିଁବି ଜୟନ୍ତ ଦାସ।
ତେଣୁ ହଁ,
ବାସ୍ତବରେ ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଯେଉଁ ପ୍ରକ୍ରିୟା ଦେଇକି ବିଜେଡି ସରକାର ଆଗକୁ ବଢ଼ିଥିଲା ସେଥିରେ ତ ସଫଳତା ମିଳିପାରିଲା ନାହିଁ, କାରଣ କେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ଟଙ୍କାର କ୍ଷତି ହେଇଛି, କେତେ ଟଙ୍କା ବୁଡ଼ି ଯାଇଛି ବା କେତେ କମ୍ପାନୀ ଏଥିରେ ଠକେଇ କରିଛନ୍ତି ତାର ତଥ୍ୟ ଏପର୍ଯ୍ୟନ୍ତ ନାହିଁ।
ହୁଁ
ଯଦି ବିଜେପି ସରକାର ପୁଣି ମୂଳରୁ କାର୍ଯ୍ୟ ଆରମ୍ଭ କରିବ, ଏଥିରେ ଅନେକ ସମୟ ଚାଲିଯିବ।
ହୁଁ
ତେଣୁ ଆପଣଙ୍କ ପାଖରେ ଏମିତି କ'ଣ ଉପାୟ ଅଛି?
ନା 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 ନା, ଆପଣ ଯେଉଁ ବିଷୟ କହୁଛନ୍ତି ବହୁତ ସମୟ ଚାଲିଯିବ ବା ଗୋଟେ ଅସମ୍ଭବ କଥା, ସେଟା ଭୁଲ କଥା।
ହଁ ହଁ,
କାହିଁକିନା
କାରଣ ବିଜେଡି ସରକାର ସମୟ ତା ସମ୍ଭବ ହେଇପାରିଲା ନାହିଁ।
ଓଡ଼ିଶାରେ ଆମେ ମହାବାତ୍ୟା ଦେଖିଛୁ, କୋଟିଏ 60 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଇଥିଲେ।
ହଁ
ପ୍ରତି ଇଣ୍ଡିଭିଜୁଆଲ ଲୋକ ହେଉଛି ସର୍ଭେ ଭିତରକୁ ଆସିଲେ ଏବଂ ସେ ସର୍ଭେ କାମ ତହସିଲ କରିଥିଲା
ହଁ,
ସପ୍ତାହ ସପ୍ତାହ ଭିତରେ ବି ହେଇଥିଲା।
ଏବଂ ସେ ବେଶୀ ସମୟ ନେଇନଥିଲା।
ତାହେଲେ ବିଜେଡି ସରକାର ସମୟରେ କାହିଁକି ହେଇପାରିଲା ନାହିଁ ଯଦି ଏତେ ସୁବିଧାର ବାଟ ଥିଲା?
ତେଣୁ ସରକାରଙ୍କର ଲୋକଙ୍କ ପ୍ରତି ସମ୍ବେଦନଶୀଳତା ଉପରେ ନିର୍ଭର କରୁଛି ଏ ସମସ୍ୟା କେତେ ଶୀଘ୍ର ସମାଧାନ ହେବ।
ଓକେ,
ଏବଂ ଆମେ କେବେ ହେଲେ ଦାବି କରିନୁ, ଆମ ମଞ୍ଚ ତରଫରୁ କେବେ ହେଲେ ଦାବି କରିନୁ ସରକାରୀ ତହବିଲ ଫାଙ୍କା କରିଦେଇକି ଆମକୁ ପଇସା ଦିଅନ୍ତୁ ନା।
ହଁ, ଓକେ,
ଯେଉଁ କମ୍ପାନୀମାନେ ଟଙ୍କା ନେଇଥିଲେ, ଗଭର୍ଣ୍ଣମେଣ୍ଟ ୱାଜ୍ the facilitator.
ହୁଁ
ଗତକାଲି ନବୀନ ବାବୁ ଥିଲେ ହେଉଛି ରାଜନୈତିକ ଦାୟିତ୍ୱରେ, ଆଜି ମୋହନ ବାବୁ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସରକାର ଗୋଟେ ସ୍ଥାୟୀ ଅନୁଷ୍ଠାନ।
ହୁଁ,
ସରକାରଙ୍କର ଦାୟିତ୍ୱ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ ଜନସ୍ୱାର୍ଥଟାକୁ ଇଏ କରିବା। ସିଏ ଫେସିଲିଟେଟର ହେଇଥିଲେ ସେତେବେଳେ, ଆଜି ମଧ୍ୟ ଗଭର୍ଣ୍ଣମେଣ୍ଟ ଫେସିଲିଟେଟର ହେଇକି ଡିପୋଜିଟରଙ୍କ ସପକ୍ଷରେ ସେ ଟଙ୍କା ଉଦ୍ଧାର କରିବେ ଏବଂ ଟଙ୍କା ଫେରସ୍ତ ଦେବେ।
ପ୍ରାୟୋରିଟି ଦେବା କଥା। ହଁ, ହୁଁ
ତେଣୁ ତା ପ୍ରକ୍ରିୟା ଆରମ୍ଭ କରିବାକୁ ହେଲେ ଜମାକାରୀମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ଜମାକାରୀ ଚିହ୍ନଟ କଲେ ଟଙ୍କା ମିଳିବାର, ଟଙ୍କା ଫେରସ୍ତର ରାସ୍ତା ଆପେ ଆପେ ସୁଗମ ହେବ।
ହୁଁ
ତେଣୁ ଏ ଦୁଇଟା କଥା ଏଠି ରାଜନୈତିକ ଭାବରେ ମୁଁ ଯାଇକି କାଲି ମୋହନ ବାବୁଙ୍କୁ ମୁଁ କଣ୍ଟେଷ୍ଟ କରିବାର ନାହିଁ କିମ୍ବା ନବୀନ ବାବୁଙ୍କୁ ମୁଁ କଣ୍ଟେଷ୍ଟ କରିବାର ନାହିଁ।
ହୁଁ
ଆମର ଇଏ ଅର୍ଥନୈତିକ ନୀତି ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଗ୍ଲୋବାଲାଇଜେସନ୍ ଇକୋନୋମିରେ, ଲିବରାଲ ଇକୋନୋମିରେ ଲୁଟ୍ କରିବା ପାଇଁ ସାହାଣ ମେଲା ହେଇଛି।
ହୁଁ, ଓକେ,
ସାହାଣ ମେଲା ହେଇଥିଲା ବେଳେ ଆମେ ଯଦି ଜନଗଣଙ୍କ ଅର୍ଥ ସୁରକ୍ଷା ଦେଇ ନପାରିବୁ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟର ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିବ।
ନିଶ୍ଚୟ ଭାବରେ।
ସ୍ୱଚ୍ଛତା ନ ରହିଲେ ଭୁଷୁଡ଼ିବ।
ହଁ, ଓକେ,
ତେଣୁ ସ୍ୱଚ୍ଛତାକୁ ଫେରେଇକି ଆଣିବା ପାଇଁ ହେଲେ ଇଏ ଗୋଟାକ ପରେ ଗୋଟେ କଦମ।
ହୁଁ,
ମୁଁ କେବେ କହିବିନି ଛୁ ମନ୍ତର ହେଲେ ବୋତାମ ଟିପିଦେଲେ ହେଉଛି କାମ ହେଇଯିବ, ସେ କଥା ନୁହେଁ। ତହସିଲ ଜରିଆରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଓକେ,
କୋର୍ଟଙ୍କ ନିର୍ଦ୍ଦେଶରେ ଯଦି ଗୋଟେ କମ୍ପାନୀ କ୍ଷେତ୍ରରେ ସଫଳ ହେଇପାରିଲା, ତାହେଲେ କାହିଁକି ସବୁ କମ୍ପାନୀ କ୍ଷେତ୍ରରେ ସଫଳ ହେବ ନାହିଁ? ଏବଂ ପୂର୍ବତନ ତଦନ୍ତ କମିଶନର ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ 500 କେତେ କମ୍ପାନୀର, ସେଇ ସେତିକି କମ୍ପାନୀ ଉପରେ ମକଦ୍ଦମା ହେଇଛି କି ନାହିଁ, ତାଙ୍କ ପ୍ରପର୍ଟି କାହାର କେତେ ଆଟାଚ୍ ହେଇଛି, ତାକୁ ଯଦି ହେଉଛି ଚିହ୍ନଟ କରିପାରିବେ, ତାହେଲେ ଜମାକାରୀମାନଙ୍କ ଅର୍ଥ ଫେରସ୍ତର ରାସ୍ତା ସୁଗମ ହେଇପାରିବ।
ହୁଁ
ଦ୍ୱିତୀୟ କଥା, ଲକ୍ଷ୍ମଣ ବାବୁ ଜାଣିଛନ୍ତି, ଦିଗପଣ୍ଡି ତ ଇଏ NAC ଅଞ୍ଚଳରେ ଗୋଲ୍ଡେନ୍ ଲ୍ୟାଣ୍ଡ ସିଏ କିଣିଥିଲା ହେଉଛି ଜମି 4.5 ଏକର ଜମି।
ହୁଁ
ତାର ହେଉଛି ମାର୍କେଟ ଭ୍ୟାଲୁ ଆଜି ଦିନରେ ଡେସିମିଲ ପ୍ରତି ସେ NAC ଏରିଆରେ 10 ଲକ୍ଷରୁ ଅଧିକ, କିନ୍ତୁ ସେ ଜମି ବିକ୍ରି ହେଲା ସେ 35 ଲକ୍ଷ ଟଙ୍କାରେ। ଇଏ ଯେଉଁ ଅଭାବୀ ବିକ୍ରି ପ୍ରକ୍ରିୟା ହେଉଛି ଅର୍ଥ ବିଭାଗରୁ, ଗତ ସରକାର ଅମଳରେ ତାକୁ ପ୍ରତିବାଦ କରିଛୁ, ପ୍ରତିରୋଧ କରିଛୁ।
ଓକେ,
ସେ ଏସିଓରାନ୍ସ ଦେଇଥିଲେ ସେ ବିକ୍ରିଟାକୁ ଭଏଡ଼ କରାଇବେ, କ'ଣ ହେଲା ଆମେ ଆଉ ଜାଣିନୁ, ଆମ ପାଖରେ ଇନଫର୍ମେସନ୍ ନାହିଁ।
ହୁଁ
ତେଣୁ ଅଭାବୀ ବିକ୍ରିଟାକୁ ବନ୍ଦ କରିବା ପାଇଁ ହେଲେ ତାର ମଧ୍ୟ କୌଶଳ ଅଛି, ତାକୁ ପବ୍ଲିକ୍ ଅକ୍ସନ୍ କରିବା ଦରକାର।
ହୁଁ ଓକେ,
ଇ ଅକ୍ସନ୍ ଇ ବିଡ଼ିଂ ପରିବର୍ତ୍ତେ, କାହିଁକିନା ଇ ଅକ୍ସନ୍ ଇ ବିଡ଼ିଂରେ ସାଧାରଣ ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ କି ଅଭାବୀ ବିକ୍ରି ହେଇଯାଉଛି।
ପବ୍ଲିକ ଅକ୍ସନ୍। ଓକେ,
ତେଣୁ ଇଏ ଦୁଇ ତିନିଟା କଥା କରେଇ ପାରିଲେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହେବ ଏବଂ ଜମାକାରୀମାନଙ୍କର ଆସ୍ତେ ଆସ୍ତେ ଅସ୍ଥିରତା ବଢ଼ିଲାଣି।
ହୁଁ
କାହିଁକିନା ମୁଖ୍ୟମନ୍ତ୍ରୀ ଯେତେବେଳେ ହେଉଛି ଭିକ୍ଟିମ୍ କାର୍ଡ଼ ପ୍ଲେ କରିବା ଆରମ୍ଭ କଲେଣି, ଇଏ ଗୋଟେ ସଂଶୟ ସୃଷ୍ଟି କରିବା ଆରମ୍ଭ କଲାଣି ଜମାକାରୀଙ୍କ ଭିତରେ। ସେଇଥିପାଇଁ ଜମାକାରୀ ଅସ୍ଥିର ହେଇକି ବସିବା ଆରମ୍ଭ କଲେଣି, ଆନ୍ଦୋଳନ ପାଇଁ ରାସ୍ତାକୁ ବାହାରିଲେଣି।
ହୁଁ
ଆନ୍ଦୋଳନଟା ସବୁକିଛି ନୁହେଁ। ଆମେ ଲକ୍ଷ୍ୟ କରୁଛୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଯଦି ହେଉଛି କାମ ନ କରିବେ, ଯଦି ସଂସଦ କାମ ନ କରେ, ତାହେଲେ ସଡ଼କ କାମ କରିବ, ସଡ଼କ ଚଞ୍ଚଳ ହେବ।
ହୁଁ ଓକେ,
ତେଣୁ ସଂସଦ ଚଞ୍ଚଳ ହେଉ, ଜମାକାରୀମାନଙ୍କର ଚିହ୍ନଟ ଏବଂ ତାଙ୍କ ଟଙ୍କା ଫେରସ୍ତ, ଏ ଦୁଇଟାକୁ ଅଗ୍ରାଧିକାର ଭିତ୍ତିରେ ନିଅନ୍ତୁ। ନେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ସମୃଦ୍ଧ ହେବ, ଗଣତନ୍ତ୍ର ସୁରକ୍ଷିତ ହେବ।
ହୁଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି ସରକାରଙ୍କର, ସେ ପ୍ରକ୍ରିୟାକୁ ଯଦି ଆମେ ହିସାବକୁ ନେବା ତାହେଲେ ସେଭଳି କିଛି ଜଣା ପଡୁଛି କି ଜଣା ପଡୁନି ନାହିଁ, ପଇସା ଆସି ପଡୁନି?
ଓଡ଼ିଶା ସରକାର ମୋହନ ବାବୁଙ୍କ ସରକାର ଆସିଲା ପରେ ଅନ୍ୟାନ୍ୟ କାମକୁ ଯେଭଳି ଅଗ୍ରାଧିକାର ଦେଇଛନ୍ତି, ଏ କାମକୁ ଯଦି ଅଗ୍ରାଧିକାର ତ ଦୂରର କଥା, ଯଦି ସର୍ବନିମ୍ନ ପ୍ରାଥମିକତା ଦେଇଥାନ୍ତେ ତାହେଲେ ଏତେବେଳକୁ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାନ୍ତା।
ହଁ, ଓକେ, ହଁ, ଓକେ,
ତଥାପି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ବାବୁ ପ୍ରତିଶ୍ରୁତି ଦେଇଛନ୍ତି ଡିସେମ୍ବର ଭିତରେ ଆଲୋଚନା ହେବ।
ହୁଁ
ଆଲୋଚନା କରିକି ଯଦି ଗୋଟେ ରାସ୍ତା ଆପଣେଇ ପାରିବେ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅବଦାନ ହେବ ଏ ସରକାରର।
ହୁଁ।
ଆମେ ରାଜନୀତି କରିବା ପାଇଁ ବସିନୁ।
ପୂର୍ବ ସରକାରରେ ଆଲୋଚନା କରାଯାଉ ନଥିଲା ଆପଣମାନଙ୍କ ସହିତ?
ପୂର୍ବ ସରକାରର କାହା ପାଖରେ ଆଲୋଚନା କଲେ ହେଉଛି ଇଏ ନିର୍ଯାସ ବାହାରିବ ସେ କଥା ସେ ସରକାର ନିର୍ଣ୍ଣୟ କରିପାରିନଥିଲେ।
ହଁ, ଓକେ,
ଇଏ ସରକାର ଅମଳରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛୁ, ଚାରିଥର ପତ୍ର ଦେଇଛୁ, ମେସେଜ ଦେଇଛୁ, କିନ୍ତୁ ବିଫଳ ହେଇଛୁ।
ହଁ, ଓକେ,
ଆଶାବାଦୀ ଅଛୁ ହେଉଛି ଆଇନ ମନ୍ତ୍ରୀ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆଲୋଚନା ଯଦି ଆରମ୍ଭ ହେଲା, ଯଦି ରାସ୍ତା ସୁଗମ କରିପାରିଲେ ତାହେଲେ ନିଶ୍ଚିତ ଭାବରେ ଜମାକାରୀମାନଙ୍କର ସମସ୍ୟା ସମାଧାନ ହେବ ଏବଂ ଜମାକାରୀଙ୍କ ଆସ୍ଥା ଇଏ ୟାଙ୍କ ଉପରେ ରହିବ।
ହୁଁ, ଓକେ।
କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ପଦକ୍ଷେପ ନେଇନାହାନ୍ତି।
ଲକ୍ଷ୍ମଣ ପଣ୍ଡା, ବାସ୍ତବରେ ଯେଉଁ କଥା ଉଠାଉଛନ୍ତି ଜୟନ୍ତ ଦାସ କହୁଛନ୍ତି, ବାସ୍ତବରେ ପୂର୍ବ ସରକାର ସମୟରେ ଯଦି ଜମାକାରୀମାନଙ୍କର ଯେଉଁମାନେ ଥିଲେ ମୁଖିଆ ବା ଜମାକାରୀମାନଙ୍କୁ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସେମାନଙ୍କ ସହ ଆଲୋଚନା କରିଥାନ୍ତେ, ଗୋଟେ ବାଟ ବାହାରି ପାରିଥାନ୍ତା ଏବଂ ସହଜ ହେଇଥାନ୍ତା ସେମାନଙ୍କୁ ପଇସା ଫେରାଇବା ପାଇଁ କ୍ଷତିଗ୍ରସ୍ତମାନଙ୍କୁ। କିନ୍ତୁ ଯାହା ଜୟନ୍ତ ଦାସଙ୍କ କହିବା କଥା ହେଉଛି, ଯିଏକି ଜମାକାରୀ ମିଳିତ ମଞ୍ଚର ଆବାହକ, ତାଙ୍କ କହିବା କଥା ହେଉଛି ପୂର୍ବ ସରକାରରେ କିଏ ଆଲୋଚନା କରିବ, କାହା ସହିତ ଆଲୋଚନା ହେବ, ତାହାର କୌଣସି ନିଷ୍ପତ୍ତି ବା ବାହାର କରିପାରିଲେ ନାହିଁ ତତ୍କାଳୀନ ସରକାର, ତେଣୁ କିଛି ଆଲୋଚନା ହେଇପାରିଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ କି, ଏବଂ ଯେଉଁ ଚିଟ୍ଫଣ୍ଡ ଜମାକାରୀମାନେ ଅଛନ୍ତି, ଯେଉଁମାନେ ମିଳିତ ମଞ୍ଚ, ତାଙ୍କ ସହିତ ଆଲୋଚନା କରାଯାଇ ଗୋଟେ ସରଳ ବାଟ ବାହାର କରାଯିବ କି, ନା ପୁଣି କିଛି ଅନ୍ୟ ବାଟ, ତଦନ୍ତ କମିଶନ ନାଁରେ ଯେମିତି ବାଟ କରାଯାଇ ବିଳମ୍ବ କରାଗଲା ଘଟଣାକୁ, ସେ ବାଟ ଆପଣାଯିବ?
ନା, ଗୋଟେ ସାଧାରଣ କଥା ମୁଁ ଟିକେ ଖାଲି ଇଣ୍ଟରପ୍ଟ କରିଦେଉଛି।
ହଁ
If something is to be delayed, then a committee is to be constituted.
ହଁ,
If something is to be denied, then some sub committees are to be constituted.
ନିଶ୍ଚୟ ଭାବରେ।
ତେଣୁ ଏ ଯେଉଁ କମିଶନ ଫମିଶନ ଇତ୍ୟାଦି ପ୍ରକ୍ରିୟା ଡିଲେ ଡାଲେ ଟେକ୍ଟିକ୍ସଟାକୁ ଏନକରେଜ କରିବା ପାଇଁ କରାଯାଇଥାଏ।
ହଁ, ମୁଁ ସେଥିପାଇଁ କହିଲି କମିଶନ ଗଠନ ପୁଣି ବିଳମ୍ବ କରାଗଲା।
ତେଣୁ ଭାରି ସ୍ପଷ୍ଟ କଥା, ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଏବଂ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ କରିବା ଦରକାର।
ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ମଞ୍ଚ କରିଛନ୍ତି ବା ଯେଉଁମାନେ ଏହାର ପ୍ରତିନିଧିତ୍ୱ ନେଉଛନ୍ତି ତାଙ୍କ ସହ ଆଲୋଚନା କଲେ ଗୋଟେ ବାଟ ବାହାରି ପାରିବ। ଶ୍ରୀ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ବାସ୍ତବିକ ଜମାକାରୀ ହେଉଛନ୍ତି ଏ ମାନେ ସମସ୍ୟାର ଷ୍ଟେକ୍ ହୋଲ୍ଡର।
ହଁ
ତେଣୁ ଜମାକାରୀ ବା ଷ୍ଟେକ୍ ହୋଲ୍ଡର ସେମାନେ ତ ସମସ୍ତେ ଆସିକି ସମସ୍ୟାର ସମାଧାନ କିମ୍ବା ସମସ୍ୟାର ବିଭିନ୍ନ ନିର୍ଯାସ କଥା କହିପାରିବେନି।
ହଁ
ତାଙ୍କୁ ପ୍ରତିନିଧିତ୍ୱ କରୁଥିବା ଜୟନ୍ତ ବାବୁଙ୍କ ଭଳି କିଛି ଜଣ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ବାସ୍ତବିକ ସମ୍ବେଦନଶୀଳ ହେଇକି ସେମାନଙ୍କ ପାଇଁ କାମ କରି ଆସିଛନ୍ତି, ଦୀର୍ଘ ଦିନ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନଙ୍କ ସହିତ ସେମାନେ ଷ୍ଟେକ୍ ହୋଲ୍ଡରମାନଙ୍କର ଲିଡର୍ସ, ତ ସେମାନଙ୍କ ସହିତ ଆଲୋଚନା କଲା ପରେ ସମାଧାନର ରାସ୍ତା ବାହାରିବ ଏବଂ ସେ ଅନୁଯାୟୀ ତ୍ୱରିତ ପଦକ୍ଷେପ ପାଇଁ ଅବିଳମ୍ବେ ଏ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାଟ ନିଶ୍ଚିତ ଭାବେ ବାହାର କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସରକାର ବି କହିସାରିଛନ୍ତି।
ହଁ, ନିଶ୍ଚୟ ଭାବରେ। ଓକେ,
ସରକାର ଘୋଷଣା କଲା ପରେ ଆମେ ଏତେଟା ଅବିଶ୍ୱାସ କରିବା ଉଚିତ ନୁହଁ।
ହଁ
ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସରକାର କିଭଳି ଷ୍ଟେପ୍ ନେଉଛନ୍ତି ଏବଂ ସରକାର ଡିସେମ୍ବର ମାସ ସୁଦ୍ଧା ଆମେ ଡାକିକି ଷ୍ଟେକ୍ ହୋଲ୍ଡରମାନଙ୍କ ଲିଡର ସହିତ ବିଚାର ବିମର୍ଶ କରିବୁ, ରାସ୍ତା ବାହାର କରିବୁ ଏବଂ ଅତି ଶୀଘ୍ର ଏହାର ସମାଧାନ କରିବା କଥା ତ କହିଛନ୍ତି।
ହଁ, ଶ୍ରୀ ଜୟନ୍ତ ଦାସ, ଆଉ ଗୋଟେ କଥା, ଯୋଉ ସତ୍ୟପାଠ ଦିଆଗଲା କମିଶନଙ୍କ ନିକଟରେ, ତାର କ'ଣ ମୂଲ୍ୟ ବାହାରିଲା, ସେଥିରୁ କ'ଣ ନିର୍ଯାସ ବାହାରି ପାରିଲା?
ସତ୍ୟପାଠରେ ଜମାକାରୀମାନେ ପ୍ରାୟ ହେଉଛି 30 ଲକ୍ଷ ଜମାକାରୀ ଦେଇଛନ୍ତି ସତ୍ୟପାଠ।
ହଁ
ଯେଉଁ ପରିସଂଖ୍ୟାନ ଆପଣମାନଙ୍କୁ ଦିଆହେଇଛି, ଗଣମାଧ୍ୟମକୁ ଦିଆହେଇଛି ବିଭିନ୍ନ ସମୟରେ ପୂର୍ବ କମିଶନ ଏବଂ ତା ପର କମିଶନ, ଦୁଇ ଜଣ କମିଶନଙ୍କ ଦ୍ୱାରା, ସେ ଭୁଲ ସତ୍ୟପାଠ, ଇଏ ଭୁଲ ପରିସଂଖ୍ୟାନ ଦେଇଛନ୍ତି।
ହଁ
କାହିଁକି ନା ଆପଣ ଦେଖୁଥିବେ ଯେଉଁ ଛବି ଦେଖୁଛନ୍ତି, ଗୋଟେ ଗୋଟେ ପ୍ୟାକେଟ୍ ହେଉଛି ଏଡ଼େ ଏଡ଼େ ବଡ଼ ପ୍ୟାକେଟ୍।
ହୁଁ ଓକେ,
ସେ ପ୍ୟାକେଟ୍ ତ ଆମେ ଦେଇଥିଲୁ, ଆମେ ଡିପୋଜିଟର ମାନଙ୍କୁ।
ଅଭିଯୋଗ ପତ୍ର।
ନା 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 ନା, ଏଫିଡେଭିଟ୍ର, କାହିଁକିନା ଗୋଟେ ଏଫିଡେଭିଟ୍ ପାଇଁ ଗୋଟେ ରେଜିଷ୍ଟ୍ରି କଷ୍ଟ ବେଶୀ ଯାଉଥିଲା।
ହଁ
ତେଣୁ ଗାଁର ଧନ୍ୟ ଯେଉଁ 50 ଜଣ ଜମାକାରୀ ଅଛନ୍ତି, 60 ଜଣ ଜମାକାରୀ ଅଛନ୍ତି, 100 ଜଣ ଜମାକାରୀ ଅଛନ୍ତି, ଗୋଟେ ଗୋଟେ ପାର୍ସେଲ ପ୍ୟାକେଟ୍ ଏଡ଼େ ଏଡ଼େ ବଡ଼ କରାହେଉଥିଲା।
ହଁ
ଏନଭଲପ୍ ସଂଖ୍ୟା ଥିଲା ପ୍ରଥମ ଥର 11 ଲକ୍ଷ, ଦ୍ୱିତୀୟ ଥର ଥିଲା 8 ଲକ୍ଷ। ତାକୁ ସେ କହିଦେଲେ କ'ଣ ନା 8 ଲକ୍ଷ ଏଫିଡେଭିଟ୍ ଆସିଛି, 30 ଲକ୍ଷରୁ ଅଧିକ ଏଫିଡେଭିଟ୍ ଆମେ ଦିଆ କରେଇଛୁ। ତେଣୁ ଭୁଲ ପରିସଂଖ୍ୟାନ ଦେଇଛନ୍ତି, ସତ୍ୟତାଟାକୁ କେଉଁଠି ହେଲେ କଭର ଅପ୍ କରିବା ପାଇଁ ଚେଷ୍ଟା କରାହେଇଛି। ଆଜି ଦିନରେ ବି ମୁଁ କହୁଛି, ତହସିଲ ଏରିଆରେ ଜମାକାରୀ ଚିହ୍ନଟ କରାଯାଉ ଏବଂ ଚିହ୍ନଟ ବେଳେ ଆପଣ ଲକ୍ଷ୍ୟ କରିବେ
ହଁ
ଜମାକାରୀମାନଙ୍କୁ କିଛି ଜମାକାରୀ ଅଛନ୍ତି ଯେଉଁମାନେ ହେଉଛି ଇଏ ମନ୍ଥଲି ଇନକମ୍ ସ୍କିମ୍ ଇତ୍ୟାଦି, ସେମାନେ ମଧ୍ୟ ପାଇଛନ୍ତି, ପାଇଥିବା ପ୍ରମାଣ ବି ତାଙ୍କ ପାଖରେ ଅଛି।
ଓକେ, ପଇସା। ହଁ,
ତେଣୁ ଏସବୁ କଥା ତହସିଲ ଏରିଆରେ ଯଦି ଯାଞ୍ଚ କରାଯାଏ ତାହେଲେ ସରକାର ଗୋଟେ କ୍ଲିୟର ପିକ୍ଚର ପାଇଯାଇପାରିବେ, ତାଙ୍କୁ ପଦକ୍ଷେପ ନେବାକୁ ଆହୁରି ସହାୟକ ହେବ।
ସ୍ୱତନ୍ତ୍ର ଟିମ୍ ଗୋଟେ କାମ କରିବା ଦରକାର ଏ ବିଷୟରେ ଭାବୁଛନ୍ତି ଆପଣ ବର୍ତ୍ତମାନ ସମୟ?
Government agency it is enough.
Okay,
କାହିଁକି ମୁଁ ପରା କହିଲି, ମହାବାତ୍ୟା ଠାରୁ ଆଉ ବଡ଼ ବିପତ୍ତି ଓଡ଼ିଶାରେ ଆସିବ ନାହିଁ, ଆସିନାହିଁ।
ହଁ
ମହାବାତ୍ୟାରେ କୋଟିଏ 60 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଇଥିଲା ବେଳେ ମୋର ମନେ ଅଛି, ଯେତେବେଳେ ଜର୍ଜ ଫର୍ଣ୍ଣାଣ୍ଡେଜ କମିଶନ ଆସିଲେ, 15 ଦିନ ଭିତରେ ରିପୋର୍ଟ ଦେବାକୁ ପଡ଼ିବ। 15 ଦିନ ଭିତରେ ଆମ ତହସିଲ ମେକାନିଜମ, ଓଡ଼ିଶାର ତହସିଲ ମେକାନିଜମ 15 ଦିନ ଭିତରେ କୋଟିଏ 60 ଲକ୍ଷ ଲୋକଙ୍କର କ୍ଷୟକ୍ଷତିର ଆକଳନ କରିକି ତା ରିପୋର୍ଟ ହେଉଛି ଉପସ୍ଥାପନ କରିପାରିଥିଲେ।
ହୁଁ ଓକେ,
ତେଣୁ ଆମେ ଆମ ଗଭର୍ଣ୍ଣମେଣ୍ଟର ମେକାନିଜମକୁ ଅବିଶ୍ୱାସ କରିକି ଗୋଟେ ବୁଲେଇ ବଙ୍କେଇକି କେଉଁଠି ଏନେ କଭର ଅପ୍ କରିବାର ବାଟ ବାହାର କରିବା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦରାର ସୃଷ୍ଟି କରିବ। ତେଣୁ ସ୍ପଷ୍ଟ ଭାବରେ ଜମାକାରୀମାନଙ୍କୁ ଚିହ୍ନଟ କଲେ ରାସ୍ତା ସୁଗମ ହେବ।
ହୁଁ
ଆମେ କେବେ କହିବୁନି ଆମ ଓଡ଼ିଶା ରାଜସ୍ୱ ଫାଙ୍କା ହେଇଯାଉ, ଟଙ୍କା ହେଉଛି ରାଜକୋଷରୁ ଦେଇ ଦିଆଯାଉ, ସେ କଥା ଆମେ କହିବୁନି। ଯେଉଁମାନେ ଲୋକଙ୍କର ଟଙ୍କା ଲୁଟ୍ କରିକି ନେଇଛନ୍ତି ତାଙ୍କ ପାଖରୁ ଆଦାୟ କରିକି ସେ ଟଙ୍କା ଦିଆଯାଉ।
ଶ୍ରୀଯୁକ୍ତ ସେଠୀ, ବାସ୍ତବରେ ଆଉ ଗୋଟେ କଥା ହେଉଛି, ଗୋଟେ ଦିଗରେ ତ ସରକାର ଏକୁ ତଦନ୍ତ କରିବେ, ଗୋଟେ ତଥ୍ୟ ସଂଗ୍ରହ କରିବେ, କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କେତେ ଟଙ୍କା ବୁଡ଼ି ଯାଇଛି ୟା ବାଟରେ। କିନ୍ତୁ ଆଉ ଗୋଟେ କଥା ହେଉଛି ସିବିଆଇର ଇନକ୍ୱାରି, ସେ ଇନକ୍ୱାରି କେତେ ବାଟ ଗଲା, ବାସ୍ତବରେ ତାକୁ କେତେ ପ୍ରାୟୋରିଟି ବର୍ତ୍ତମାନ ସମୟରେ ଦିଆଯାଇ ପାରିଲା, ଯାହାଫଳରେ କି ଯେଉଁ ଚିଟ୍ଫଣ୍ଡ ସଂସ୍ଥାଟି ଲୋକଙ୍କୁ ଏପରି ହଇରାଣ କରିଛି, ତାଙ୍କ ପଇସାକୁ ଠକି ନେଇଯାଇଥିଲା, ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କେତେ କାର୍ଯ୍ୟାନୁଷ୍ଠାନ ହେଇଛି? ଆମେ ସମସ୍ତେ ଗୋଟିଏ ପଟେ ଲାଗିଛି କି କିଭଳି ଟଙ୍କା ଫେରସ୍ତ ହେବ ଏଇ କ୍ଷତିଗ୍ରସ୍ତମାନଙ୍କୁ, କିନ୍ତୁ ବାସ୍ତବରେ ଯେଉଁମାନେ ଅପରାଧ ଘଟେଇଥିଲେ, ଯେଉଁମାନେ ଲୋକଙ୍କୁ ଠକିକି ପଇସା ନେଇଥିଲେ, ସେମାନଙ୍କ କ୍ଷେତ୍ରରେ ସିବିଆଇର ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏବେ ଆପଣ ସିବିଆଇ ଅଦାଲତ ଗୁଡ଼ିକରେ କିଛି କେସ୍ ଟ୍ରାଏଲ୍ ଚାଲିଛି ଏବଂ ସିବିଆଇ ଯେଉଁମାନଙ୍କୁ ଗିରଫ କରିଥିଲା ସେତେବେଳେ ରାଜ୍ୟ ସରକାରଙ୍କର ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନଙ୍କୁ ଗିରଫ କରିଥିଲା, ପ୍ରାୟତଃ ସମସ୍ତେ ବେଲ୍ ଆଉଟ୍ ହେଇଯାଇଛନ୍ତି, ବାହାରେ ଅଛନ୍ତି ବର୍ତ୍ତମାନ।
ହଁ, ଓକେ, ହୁଁ ହଁ,
ତାଙ୍କର ଯେଉଁ ପ୍ରପର୍ଟି ସବୁ ସିଜର ହେଇଥିଲା, ସେ ପ୍ରପର୍ଟିର ହ୍ୱେରାବାଉଟ୍ସ କ'ଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି।
ତେଣୁ ସେଇଟା ମଧ୍ୟ ଗୋଟେ ଦିଗ ରହୁଛି, କେବଳ ଟଙ୍କା ଫେରାଇବା ଦିଗ ନୁହଁ, ଏପଟ ଗୋଟେ ମଧ୍ୟ ଦିଗ ରହୁଛି।
ସେଇଟା ଗୋଟେ ଦିଗ ରହୁଛି। ନିଶ୍ଚିତ ଭାବରେ ଯେଉଁ କଥା ଜୟନ୍ତ ବାବୁ ବାରମ୍ବାର କହୁଛନ୍ତି ଯେ ଆମେ ସରକାରଙ୍କ ରାଜକୋଷ ଖାଲି କରିବା ପାଇଁ ଚାହୁଁନୁ, ତ ଭଲ କଥାଟି ସେ କହୁଛନ୍ତି ଯେ ସରକାରଙ୍କୁ ସମସ୍ୟାରେ ନ ପକେଇକିରି କିଭଳି ଭାବରେ ଜମାକାରୀ ତାଙ୍କ ପଇସା ଫେରି ପାଇବେ, ସେ କଥାଟା ବାରମ୍ବାର ସେ ନେଉଛନ୍ତି।
ହଁ ହଁ ହୁଁ ନିଶ୍ଚୟ ଭାବରେ,
କିନ୍ତୁ ସରକାର ତାର ଉତ୍ତର କିଛି ଦେଉନାହାନ୍ତି। ସରକାର କ'ଣ କହୁଛନ୍ତି ନା ଆମେ ଡିସେମ୍ବର ସୁଦ୍ଧା ଆଲୋଚନା କରିବୁ। ଆଜି କେତେ ତାରିଖ? ଆଜି 25 ତାରିଖ ପରା, ଆଉ ପରା 5 ଦିନ ରହିଲା, ଡିସେମ୍ବର ଶେଷ ହେବ।
ହୁଁ
ଆଇନ ମନ୍ତ୍ରୀ କହୁଛନ୍ତି ମୁଁ ଡିସେମ୍ବର ସୁଦ୍ଧା ଆଲୋଚନା କରିବି, ତାଙ୍କ ପ୍ରବକ୍ତା କହୁଛନ୍ତି ଡିସେମ୍ବର ସୁଦ୍ଧା। ତାହେଲେ କେବେ ଡିସେମ୍ବର ଆଉ ହବ? ଆଉ ତ 2-4 ଦିନ ରହିଲା। ତେଣୁ ଇଏ ହେଉଛି ସରକାରଙ୍କର ଆନ୍ତରିକତା। ତେଣୁ ସତ୍ୟତା ଟିକେ ହଉ ପ୍ରତିପାଦିତ, ସତ୍ୟ ସେ ସ୍ୱୀକାର କରନ୍ତୁ ଯେ ପ୍ରକୃତରେ ସେ କ'ଣ ଚାହୁଁଛନ୍ତି।
ନିଶ୍ଚୟ ମୁଁ ଫେରିବି। ଓକେ,
ବିଜେପି ସରକାର ବର୍ତ୍ତମାନ ପ୍ରକୃତରେ କ'ଣ ଚାହୁଁଛି? ସେ ସରକାର ଚାହୁଁଛନ୍ତି ସାଧାରଣ ଜନତାଙ୍କ ପଇସା ଫେରାଇବା ପାଇଁ, ଜମାକାରୀମାନଙ୍କ ପଇସା ଫେରାଇବା ପାଇଁ, ପ୍ରକୃତରେ ଆକଳନ କରିବା ପାଇଁ କେତେ ଜମାକାରୀ ଏଠି ଜମା କରିଛନ୍ତି, କେଉଁ କେଉଁ ସଂସ୍ଥାରେ ଜମା କରିଛନ୍ତି, ତାକୁ ସତ୍ୟତା ଟିକେ ପରିପ୍ରକାଶ ହଉ। ଆଉ ଏବଂ ଯେଉଁ ମହାବାତ୍ୟା ସମୟ କଥା କହିଲେ, ମହାବାତ୍ୟା ସମୟଟା କଂଗ୍ରେସ ସରକାର ସମୟରେ ହେଇଥିଲା ମହାବାତ୍ୟା, ଏବଂ କଂଗ୍ରେସ ସରକାର ସମୟରେ କିଭଳି ଭାବରେ ତ୍ୱରିତ ପଦକ୍ଷେପ ନିଆଯାଇଥିଲା ସେ କଥା ଯାହା ହଉ ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଦେବି ତାଙ୍କୁ। ତ ଏତେ ତ୍ୱରିତ ଆକ୍ସନ୍ ସେତେବେଳେ ନିଆଯାଇଥିଲା କଂଗ୍ରେସ ସରକାର ସମୟରେ ଏବଂ ଲୋକ ମଧ୍ୟ ତାର କ୍ଷତିପୂରଣ ପାଇପାରିଥିଲେ। କିନ୍ତୁ ଏବେ ଯେଉଁ ଜମାକାରୀଙ୍କ କଥା, ଚିଟ୍ଫଣ୍ଡ କଥା ଉଠୁଛି, ଦୀର୍ଘ ଦିନ ଚାଲିଗଲାଣି। ଇଏ ସରକାର ପଳେଇଲେ 25 ବର୍ଷରେ କରିପାରିଲେନି।
ହଁ,
ବର୍ତ୍ତମାନ ବିଜେପି ସରକାର 24 ଘଣ୍ଟା ଭିତରେ ଦେବେ ବୋଲି କହିଲେ, କରିପାରୁନାହାନ୍ତି। ଡିସେମ୍ବର ସୁଦ୍ଧା ଆଲୋଚନା କରିବା ପାଇଁ କହୁଛନ୍ତି, ଡିସେମ୍ବର ସରିଲାଣି। ତେଣୁ ଆଉ ମିଛ କଥା ନ କହି ଅନ୍ତତଃ ଓଡ଼ିଆ ଲୋକଙ୍କୁ ଭୁଆଁ ନ ବୁଲେଇବା ପାଇଁ ମୁଁ ଅନୁରୋଧ କରୁଛି ବିଜେପି ସରକାରକୁ।
ଓକେ ଲକ୍ଷ୍ମଣ, ମୁଁ ଆପଣଙ୍କ ଫେରିବି, ତାପରେ ଜୟନ୍ତ ଦାସ କଥା ଗୋଟେ ମତ ନେବାକୁ ଚାହିଁବି। ଜୟନ୍ତ ଦାସ, ଆମେ ଗୋଟିଏ କଥା ଆଲୋଚନା କରୁଛେ କି କିଭଳି ଭାବରେ ଟଙ୍କା ଫେରି ପାଇବେ ଏଇ ଜମାକାରୀମାନେ, କିନ୍ତୁ ଆଉ ଗୋଟେ ଦିଗ ହେଉଛି ଯେଉଁମାନେ ଏଇ ଅପରାଧ ଘଟେଇଥିଲେ, ଯେଉଁମାନେ ଠକିକି ପଇସା ନେଇଥିଲେ, ଯେଉଁ ସଂସ୍ଥାମାନେ ଲୋକଙ୍କୁ ମିଛ କହିକି ତାଙ୍କଠୁ ପଇସା ନେଇକି ଚାଲି ଯାଇଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେତେ ଦୂର ଗଲା ଆଉ ସେ କ୍ଷେତ୍ରରେ କୋଉଠି ଅବହେଳା ରହିଗଲା?
ଏ କ୍ଷେତ୍ରରେ ନିରପେକ୍ଷ ଭାବରେ କହିବାକୁ ଗଲେ ଯେଉଁ ପୂର୍ବ କମିଶନ ଥିଲେ, ତଦନ୍ତ କମିଶନ, ପ୍ରଥମେ ଜଷ୍ଟିସ୍ ଆର୍ କେ ପାତ୍ର, ତାପରେ ହେଉଛନ୍ତି justice M M Das.
ହଁ ହଁ
Justice M M Das ଗୋଟେ ବିଜ୍ଞାପନ ଥରେ ପ୍ରକାଶ କଲେ 500 କେତେ କମ୍ପାନୀର ନାମ ଉଲ୍ଲେଖ କରିକି, ଏବଂ ସେଥିରେ ସେ ମଧ୍ୟ ଉଲ୍ଲେଖ କରିଥିଲେ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ କମ୍ୟୁନିକେଟ୍ କରେଇଥିଲେ, 100 କେତେଟି କମ୍ପାନୀ ନାଁରେ ମକଦ୍ଦମା ହେଇଛି, ବାକି କମ୍ପାନୀ ନାଁରେ ମକଦ୍ଦମା ହେଇନି।
ହଁ, ଓକେ, ହଁ, ଓକେ
ଯଦି ମକଦ୍ଦମା ନ ହେଇଛି, ତା ପ୍ରପର୍ଟିରେ ହାତ ମାରିବାଟା ବି ସହଜ ହେବନି।
ଓକେ।
ଇଏ ଟେକ୍ନିକାଲି କଥା ରହିଛି।
ତେଣୁ ଏଠି ଆଉ ଗୋଟେ ଆଶଙ୍କା ଆସୁଛି, ଯଦି ଆମେ ତାଲିକା କରିଦେଉଛେ ତାଙ୍କୁ ପଇସା କୋଉଠୁ ଦବା?
ଆଜି ଘଟଣା ହେଉଛି ପଇସା ଦେବା, ମୁଁ ପୁରା କହିଲି ଯିଏ ନେଇଛି ସିଏ ଦେବ।
ହଁ, କିନ୍ତୁ ମକଦ୍ଦମା ଏପର୍ଯ୍ୟନ୍ତ ହେଇପାରି ନାହିଁ।
ତାଙ୍କ ନାଁରେ ପ୍ରିଲିମିନାରୀ ଇନିସିଏଟିଭ୍ ତାଙ୍କ ଏଗେନଷ୍ଟରେ ହେଇନାହିଁ ଗଲା।
ଓକେ,
ଦ୍ୱିତୀୟ କଥା ହେଉଛି ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ ଗୋଟେ ଯେକୌଣସି ଇତାଲା ଦିଆଯାଏ, ତାର ଚାର୍ଜସିଟ୍ଟା 90 ଦିନ ଭିତରେ ନହେଲେ କାଉଣ୍ଟର ପାର୍ଟଟା ହେଉଛି ବେନିଫିଟ୍ ନିଏ, ଏ ଘଟଣା ଘଟେ।
ହଁ, ଓକେ, ନିଶ୍ଚୟ ଭାବେ, ହଁ
ଇ ଯେଉଁ ଚିଟ୍ଫଣ୍ଡ ଘଟଣାରେ ଯେତିକି ମକଦ୍ଦମା ହେଇଛି, ଯେତିକି ମକଦ୍ଦମା ହେଇଛି ବି 700 କେତେ ମକଦ୍ଦମା ହେଇଛି 100 କେତେଟା କମ୍ପାନୀ ବିରୁଦ୍ଧରେ ହେଲା।
ହଁ, ଓକେ, କିନ୍ତୁ କମ୍ପାନୀ 500ରୁ ଉର୍ଦ୍ଧ୍ୱ।
କିନ୍ତୁ ହଁ, 100 କେତେଟା କମ୍ପାନୀ ବିରୁଦ୍ଧରେ 700 କେତେ ମକଦ୍ଦମା, କିନ୍ତୁ ମକଦ୍ଦମା ଭିତରେ ଏ ଯେଉଁ ଇଏ 9 ମସିହା ଠାରୁ ହେଇଥିବା ମକଦ୍ଦମା, 9 ମସିହା ଠାରୁ, ମୁଁ 13 ମସିହା କଥା କହୁନି, 9 ମସିହା ଠାରୁ ହେଇଥିବା ମକଦ୍ଦମା ଏପର୍ଯ୍ୟନ୍ତ ଚାର୍ଜସିଟ୍ ହେଇଛି ମୋଟ 12-13ଟି ଚାର୍ଜସିଟ୍, ଆଉ ଚାର୍ଜସିଟ୍ ଅଧିକ ହେଇନାହିଁ।
ଓକେ, ହଁ, 2009ରୁ। ଓକେ, ହଁ,
ସବୁଠାରୁ ଏଡଜୁଡ଼ିକେସନ୍
ଅବହେଳା କାହାର, କାହିଁକି ହେଇପାରିଲାନି, କୋଉଠି ରହିଲା ସମସ୍ୟା?
ମୁଁ ପୁରା କହିଲି, ଗୃହ ବିଭାଗ ସେତେବେଳେ ଥିଲା ମୁଖ୍ୟମନ୍ତ୍ରୀଙ୍କର, ବର୍ତ୍ତମାନ ଅଛି ମୁଖ୍ୟମନ୍ତ୍ରୀଙ୍କ ହାତରେ।
ଓକେ,
ତେଣୁ ମକଦ୍ଦମାଟା ଇନଭେଷ୍ଟିଗେସନ୍ ସରିବ, ଗୋଟେ ସମୟ ସୀମା ଭିତରେ ସରିବ, ତାର ଚାର୍ଜସିଟ୍ ଦାଖଲ ହେବ।
ହଁ
ତେଣୁ ଯଦି ଚାର୍ଜସିଟ୍ ଠିକ୍ ସମୟରେ ଦାଖଲ ନ ହେବ, ତାହେଲେ ଅପରାଧୀ ତ ଖୋଲେଆମ ବୁଲିବେ, ବୁଲୁଛନ୍ତି।
ହଁ, ନିଶ୍ଚୟ ଭାବେ, ହଁ।
ତେଣୁ ଇଏ ତଦନ୍ତ ପ୍ରକ୍ରିୟାରେ
ତେଣୁ 2009 ପରଠାରୁ ଦୁଇଟି ଟର୍ମର ମଧ୍ୟ ନିର୍ବାଚନ ସରିଲାଣି,
ହଁ
ସରକାର କିଛି
ନାଇଁ,
ତିନି
ପଦକ୍ଷେପ ନେଲେ ନାହିଁ।
ଏଇଠି ଜୟନ୍ତ ବାବୁଙ୍କୁ ଆଉ ଗୋଟେ ଜିନିଷ ମନେ ପକାଇ ଦେଉଛି, ଯେହେତୁ ଆମେ ସେ ପ୍ରଫେସନରେ ଅଛୁ, ଆଇନଗତ ବ୍ୟବସ୍ଥାରେ ଅଛୁ,
ହଁ ହଁ
ଯେ ଯେଉଁ ସଂସ୍ଥା ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନି ବା ଏତଲା ରୁଜୁ ହେଇନି, ସରକାରଙ୍କ ତରଫରୁ ହଉ ବା ଜମାକାରୀଙ୍କ ତରଫରୁ ହଉ, ଯଦି ଏତଲା ନ ହୋଇଥାଏ ତାହେଲେ ରାଜ୍ୟ ସରକାର ଏଠି ଖୋଲମ ଖୋଲା ଛାଡ଼ି ଦେଇନାହାନ୍ତି କି ସେ ସଂସ୍ଥାମାନଙ୍କୁ ଯେ ସେମାନେ
ହଁ
ମୁଁ ପରା କହିଲି, ମୁଁ ଆପଣଙ୍କୁ ସପ୍ଲିମେଣ୍ଟ କରୁଛି ଏଥିରେ।
ତାଙ୍କ ପ୍ରପର୍ଟି କ'ଣ ଆଉ ରଖିଥିବେ? ତାଙ୍କ ପ୍ରପର୍ଟି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟୁଟିଲାଇଜ୍ କରିଦେଇଥିବେ।
ଆପଣ
ତେଣୁ ସେ ପ୍ରପର୍ଟି ଥିଲେ ତ ତାକୁ ରିକଭରି କରିବେ। ଗୋଟେ ସୁଯୋଗ ଆସିବ ସରକାରଙ୍କ ପାଇଁ ଯେ ତାକୁ ଆମେ ସିଜର କରିବା, ତାକୁ ଆମେ ବିକ୍ରି କରିବା, ସେ ପଇସା ଆଣିକି ଜମାକାରୀମାନଙ୍କୁ ପଇସା ଫେରାଇବା।
ହଁ, ଲୋକଙ୍କୁ ପଇସା ଫେରାଇବା, ହଁ,
ତେଣୁ ଯଦି 500ରୁ ଉର୍ଦ୍ଧ୍ୱ ସଂସ୍ଥା ଲୋକଙ୍କୁ ଲୁଟ୍ କରିଛନ୍ତି, ମାତ୍ର 100ଟି ସଂସ୍ଥା ବିରୁଦ୍ଧରେ ବର୍ତ୍ତମାନ କେସ୍ ହେଇଛି, ତାହେଲେ ଆଉ ଯେଉଁ 400ରୁ ଉର୍ଦ୍ଧ୍ୱ ସଂସ୍ଥା ରହିଲେ ସେମାନେ, ତାହେଲେ ଲୋକ ପଇସା ଫେରି ପାଇବେ କେମିତି?
ମକଦ୍ଦମା ହେଇଛି, ହଁ,
ଫେରି ପାଇବା ଆଶା ବାସ୍।
କେବଳ ସେତିକି 100ରୁ ମାତ୍ର 12ଟି କ୍ଷେତ୍ରରେ ଇଣ୍ଟରିମ୍
ତେଣୁ ଏଠି
ନା ଦିଟା ଦିଗ,
ରିପୋର୍ଟ ଆସିଛି।
ସରକାରୀ ପ୍ରୋତ୍ସାହନରେ
ଆମର
ହଁ,
ଲୋକ ହରେଇଲେ ସବୁ ସରକାରୀ ପ୍ରୋତ୍ସାହନରେ।
ଆଇନଗତ ଦିଗ ହେଉଛି,
ଓକେ,
ଆମର ଆଇନଗତ ଦିଗ ହେଉଛି ଓପିଡା ଆକ୍ଟ ହଉ ବା ବର୍ଡସ୍ ଆକ୍ଟ ହଉ, ବର୍ଡସ୍ ଆକ୍ଟ ସ୍ପଷ୍ଟ କରିଛି, ଓପିଡା ଆକ୍ଟ ସ୍ପଷ୍ଟ କରିଛି ଯେ ତାର ଅପରାଧିକ ମାମଲା ବିଚାର ଯେବେ ସରୁନା କାହିଁକି, ଯଦି ସେ ଟଙ୍କା ଠକେଇଥିବାର ପ୍ରମାଣ ଅଛି, ଜମାକାରୀ ଟଙ୍କା ପାଇନଥିବାର ପ୍ରମାଣ ଅଛି, ସେ କମ୍ପାନୀର ପ୍ରପର୍ଟି ଆଟାଚ୍ କରିକି ତାକୁ ଡିସ୍ପୋଜ୍ କରିକି ତାଙ୍କ ଟଙ୍କା ଫେରାଇ ହେବ, ଆଇନଗତ ଦିଗ ଅଛି।
ହଁ, ଓକେ, ହଁ ହଁ, ଆଇନଗତ ଦିଗ ଅଛି। ଓକେ, କୁ ମଧ୍ୟ ସରକାର କାର୍ଯ୍ୟକାରୀ କରିପାରିଥାନ୍ତେ, ତତ୍କାଳୀନ ସରକାର।
ତେଣୁ ସେ ଆଇନ ପୂର୍ବ ସରକାର କାର୍ଯ୍ୟକାରୀ କରିପାରିଥାନ୍ତେ, ବର୍ତ୍ତମାନ ସରକାର ବି କାର୍ଯ୍ୟକାରୀ କରିପାରିବେ।
ହଁ, ନିଶ୍ଚୟ ଆଶା ମଧ୍ୟ ରଖିବା।
ତେଣୁ ସେ ସୁଯୋଗ ଅଛି।
ନାଇଁ,
ଓକେ, ମୁଁ ଫେରିବି ଆପଣଙ୍କୁ,
ବର୍ତ୍ତମାନ
ସେ ସୁଯୋଗ କୋଉଠି ରହିଲା? ଆପଣ ଯଦି ଆସେସ୍ କରିନାହାନ୍ତି, ଯଦି ସେ କମ୍ପାନୀକୁ ଆଇଡେଣ୍ଟିଫାଏ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ମାମଲା ଇନିସିଏଟ୍ ବି କରିନାହାନ୍ତି, ତାହେଲେ ସେ ପ୍ରପର୍ଟି ସେ କମ୍ପାନୀ ମାନଙ୍କର ଆଜି ପର୍ଯ୍ୟନ୍ତ ଥିବ ତ?
ମୁଁ ଫେରିବି। ହଁ, ନିଶ୍ଚୟ ମୁଁ ଫେରିବି, ନିଶ୍ଚୟ।
ସେଇ ଯୋଉ ସନ୍ଦେହ ଆସୁଛି, ତାର ଉତ୍ତର ସରକାରଙ୍କ ପାଖରେ କ'ଣ ଅଛି?
ଲକ୍ଷ୍ମଣ ପଣ୍ଡା, ଯଦି କୁହାଯାଉଛି 2009ରୁ ଏଇ ଘଟଣା ସାମ୍ନାକୁ ଆସିଲାଣି ଏବଂ 500ରୁ ଉର୍ଦ୍ଧ୍ୱ କମ୍ପାନୀ ଠକେଇ କରିଛନ୍ତି ଚିଟ୍ଫଣ୍ଡ ଘଟଣାରେ ଏବଂ ମାତ୍ର 100ଟି କମ୍ପାନୀ ବିରୁଦ୍ଧରେ ମକଦ୍ଦମା ହେଇଛି ଏବଂ 12ଟି ବା 13ଟି କମ୍ପାନୀ ବିରୁଦ୍ଧରେ ଇଣ୍ଟରିମ୍ ଚାର୍ଜସିଟ୍ ହେଇନି, ସମ୍ପୂର୍ଣ୍ଣ ଫାଇନାଲ ଚାର୍ଜସିଟ୍ ନୁହଁ।
ଚାର୍ଜସିଟ୍ ହେଇଛି।
ଯଦି 2009 ମସିହାରୁ ଏତେ ଘଟଣା ଘଟିଲାଣି, 2024 ପର୍ଯ୍ୟନ୍ତ ମଧ୍ୟ ବିଜେଡି ସରକାର ଶାସନରେ ଥିଲା, ସେ କାହିଁକି ମକଦ୍ଦମା ରୁଜୁ କଲାନି, କାହିଁକି ୟା ଉପରେ ପଦକ୍ଷେପ ନେଲା ନାହିଁ?
ଆମର ମୁଁ ଟିକେ ଇନଫର୍ମେସନଟା ଦେଇଦେଉଛି, ଲକ୍ଷ୍ମଣଙ୍କୁ ଆହୁରି ସୁବିଧା ହେବ।
ଓକେ ଓକେ, ହଁ, ଗୋଟେ ଲାଇନ୍ ଜୟନ୍ତ ଦାସ।
କଟକ OPID court ପ୍ରାୟ ହେଉଛି 12ଟି କେସ୍ର ହେଉଛି ଏଡ଼ଜୁଡ଼ିକେଟ୍ କରିସାରିଛି, କିନ୍ତୁ ସେଇ କମ୍ପାନୀର ଅଲଗା କେସ୍ ଏଡ଼ଜୁଡ଼ିକେସନ୍ ହେଇନାହିଁ।
ହଁ, ଓକେ ଓକେ,
ହେଲା, ସେମିତି 13ଟି କମ୍ପାନୀର ହେଉଛି ଏଡ଼ଜୁଡ଼ିକେସନ୍ ସରିଛି, 16ଟି ହେଉଛି କଟକରେ, 12ଟି ହେଉଛି ବାଲେଶ୍ୱରରେ, ସମ୍ବଲପୁରରେ 3ଟି ଏବଂ ବ୍ରହ୍ମପୁରରେ ପ୍ରାୟ 10ଟି।
ହଁ, ଓକେ,
ଏତିକି କମ୍ପାନୀର ହେଉଛି ଏଡ଼ଜୁଡ଼ିକେସନ୍ ସରିଛି, ରାୟ ସରିଛି।
ଓକେ,
କିନ୍ତୁ ରାୟ ସରିଥିଲେ ବି ସୁଦ୍ଧା ପିକୁଲାରିଟି ହେଉଛି ସେଇ କମ୍ପାନୀ ବିରୁଦ୍ଧରେ ଅନ୍ୟାନ୍ୟ ମକଦ୍ଦମା ଅଛି, ସେଇ ଚିଟ୍ଫଣ୍ଡ ମକଦ୍ଦମା ଗୋଟିଏ ଗୋଟିଏ ମକଦ୍ଦମାରେ ରାୟ ସରିଛି।
ହଁ,
ତେଣୁ ଇଏ ଯଦି କଚ୍ଛପ ଗତିରେ ଚାଲିବ, 100 କେତେଟା କମ୍ପାନୀ ବିରୁଦ୍ଧରେ 700 କେତେ ମକଦ୍ଦମା ଯଦି, ତେଣୁ ଏଇ ଗତିରେ ଯଦି ଚାଲିବ, ତାପରେ ଆପଣ ଦେଖିବେ ଆମର SDJM ମାନଙ୍କୁ, ADJ ମାନଙ୍କୁ, ସବ୍ ଜଜ୍ ମାନଙ୍କୁ ମାସରେ ଏତିକି କେସ୍ ଏଡ଼ଜୁଡ଼ିକେଟ୍ କରିବେ, ତାଙ୍କର ଗୋଟେ କଣ୍ଡିସନ୍ ଥାଏ।
2009ରୁ 2025 ହେଇଗଲା, 24 ହେଇଗଲା ଶେଷ। ହଁ ହଁ, ଓକେ,
କିନ୍ତୁ ଏ ଯେଉଁ OPID court ହେଇଛି, ଯେହେତୁ ଏମାନେ ଚାର୍ଜସିଟ୍ ଦେଇପାରୁନାହାନ୍ତି, ତାଙ୍କୁ କଣ୍ଡିସନ୍ ରଖାଯାଇପାରୁନି ଏତିକି ଏଡ଼ଜୁଡ଼ିକେସନ୍ ନିଶ୍ଚିତ କରିବେ ମାସରେ।
ହଁ, ଓକେ,
ଏ ଘଟଣା ମଧ୍ୟ ଅଛି। ମୁଁ ସେ ଦିଗକୁ ବେଶୀ ଯିବି ନାହିଁ। ଆମର ଉଦ୍ବେଗ ହେଉଛି ଜମାକାରୀମାନଙ୍କୁ ଚିହ୍ନଟ କରିବା, ତାଙ୍କ ଟଙ୍କା ଫେରସ୍ତ କରିବା।
ନିଶ୍ଚୟ। ହଁ, ନାଇଁ, ମୋର କହିବା କଥା ମକଦ୍ଦମା ନ ହେବା ପଛର କାରଣ ହେଉଛି କେବଳ ସରକାରୀ ଅବହେଳା।
ତା ପାଇଁ କେନ୍ଦ୍ରୀୟ ଆଇନ ବି ଅଛି, ବର୍ଡସ୍ ଆଇନ ଅଛି, ଏବଂ ବର୍ଡସ୍ ଆଇନ ମଧ୍ୟ କହିଛି।
ନିଶ୍ଚିତ ନିଶ୍ଚିତ ସରକାରୀ ଅବହେଳା।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଲକ୍ଷ୍ମଣ ପଣ୍ଡା।
ଆମେ ତହସିଲ କଥା କହୁଛୁ, ବର୍ଡସ୍ ଆଇନ ମଧ୍ୟ କହୁଛି ଅଫିସର ମାନେ ସରକାରୀ ସ୍ତରରେ ତାଙ୍କୁ ଚିହ୍ନଟ କରିପାରିବେ।
ଓକେ, ମୁଁ ଫେରିବି ଲକ୍ଷ୍ମଣ ପଣ୍ଡା। ଓକେ, ହଁ, ଲକ୍ଷ୍ମଣ ପଣ୍ଡା, ବାସ୍ତବରେ ଏଇ ମକଦ୍ଦମା କାହିଁକି ହେଇପାରିଲାନି?
ଯେଉଁ ଜୟନ୍ତ ବାବୁ
2009ରୁ ଯଦି ଘଟଣା ସାମ୍ନାକୁ ଆସିଲାଣି, 500ରୁ ଉର୍ଦ୍ଧ୍ୱ କମ୍ପାନୀ ଠକେଇ କରିଛନ୍ତି ଚିଟ୍ଫଣ୍ଡ ମାମଲାରେ, ମାତ୍ର 100ଟିର ମକଦ୍ଦମା ହେଇଛି ଆଉ 12-13ଟି କେସ୍ର ମଧ୍ୟ ଇଣ୍ଟରିମ୍ ରିପୋର୍ଟ ଦିଆଯାଇଛି, ଫାଇନାଲ ଚାର୍ଜସିଟ୍ ବି ନୁହଁ। ଏମିତି ସ୍ଥିତି କ'ଣ ପାଇଁ? ଯଦିଓ ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ସମୟରେ ନବୀନ ପଟ୍ଟନାୟକ ହାତରେ ଥିଲା, କାହିଁକି ହେଇପାରିଲା ନାହିଁ?
ଦେଖନ୍ତୁ, ଜୁଡ଼ିସିଆରୀ ସିଷ୍ଟମ ଯେଉଁଟା କହୁଛି ସେ ଅନୁଯାୟୀ ଜୟନ୍ତ ବାବୁ ଯେଉଁ କଥା କହିଲେ ଏକାନ୍ତ ସତ୍ୟ କଥା ଯେ ଚାର୍ଜସିଟ୍ ଯେହେତୁ ହେଇପାରିନି, ତା ଉପରେ ଆଉ ପରବର୍ତ୍ତୀ ପଦକ୍ଷେପ ହେଇପାରିଲାନି, ପ୍ରଥମ କଥା।
ହଁ, ଓକେ,
ଦ୍ୱିତୀୟ କଥା, CBI ଯେଉଁ ଯେଉଁ କେସ୍ ଗୁଡ଼ାକ 2009 ମସିହା ପରଠାରୁ ମାନେ 18 ମସିହା ପର୍ଯ୍ୟନ୍ତ, 19 ମସିହା ପର୍ଯ୍ୟନ୍ତ ନେଇଛି, ସେ ଯେ ସଂସ୍ଥା ଗୁଡ଼ାକର ଆକାଉଣ୍ଟକୁ ଫ୍ରିଜ୍ କରି ରଖିଛି, ଟଙ୍କା କୁଆଡ଼େ ପଳେଇବ ନାହିଁ।
ହଁ, ଓକେ
ବଡ଼ ବଡ଼ ସଂସ୍ଥା ଗୁଡ଼ାକର ଆକାଉଣ୍ଟ ଫ୍ରିଜ୍ ହେଇକି ଅଛି, ସମ୍ପତ୍ତି ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ ହେଇକି ଅଛି, ସେଗୁଡ଼ାକ ନିଶ୍ଚିତ ଭାବେ କଲେକ୍ସନ୍ ହେବ।
ଓକେ, ହଁ
ଏମିତି ଆମେ କହିପାରିବାନି ଯେ ସମ୍ପତ୍ତି କୁଆଡ଼େ ପଳେଇବ। ହଁ, ଛୋଟ ମୋଟ ସଂସ୍ଥା ଯେଉଁଟା ଭାଙ୍ଗିକିରି କେଉଁଠି ପଳେଇଲେ, ସେଇ ସମୟର ସରକାର 2009 ମସିହା ପରରୁ 24 ମସିହା ପର୍ଯ୍ୟନ୍ତ ଯେଉଁ ସରକାର ରହିଲା, ସେ ପ୍ରତିଶ୍ରୁତିବଦ୍ଧତା ନିଜର କିଛି ଦେଖେଇଲାନି, ଲୋକ ଦେଖାଣିଆ କେବଳ ଲୋକଙ୍କୁ କହିଲା ଏବଂ ବାରମ୍ବାର ଇଲେକ୍ସନ୍ ସମୟରେ ସେ କଥାକୁ ଉଠେଇକି ଇଲେକ୍ସନ୍ ପରବର୍ତ୍ତୀ ସମୟରେ ଭୁଲିଗଲା।
ହଁ,
ଥାର୍ଡ଼ କଥା କହିବି, ଯେଉଁ କଥା ହଳଧର ବାବୁ କହିଲେ ଯେ ମହାବାତ୍ୟାର ମାନେ ରିଲିଫ ଦେବାରେ ସେମାନେ ଲୋକଙ୍କୁ ରିଲିଫ ପାଇଁ ସକ୍ସେସ୍ ହେଇଥିଲେ ନା, ତାଙ୍କର ଜଣେ ଚିଫ୍ ମିନିଷ୍ଟର ଥିଲେ ମହାବାତ୍ୟା ପରେ ପରେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ସେ ନିଜେ ସ୍ୱୀକାର କଲେ ଯେ ମୁଁ ରିଲିଫ ଦେଇପାରିଲିନି, ତେଣୁକରି ରିଲିଫ ହେଇଗଲି। ତେଣୁ ରିଲିଫ ଦେଇପାରିନଥିଲେ ଠିକ୍ ସମୟରେ, ତା ପରବର୍ତ୍ତୀ ସମୟରେ ଏଇଟା ଆଡମିଟେଡ୍ ଫ୍ୟାକ୍ଟ, ତାଙ୍କ ଚିଫ୍ ମିନିଷ୍ଟର କହିଥିଲେ ସେ ସମୟରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଭାଗିଦାରୀ ସରକାର ଆସିଲା, ଆମର ହିଁ ବର୍ତ୍ତମାନର ସଭାପତି ରାଜସ୍ୱ ମନ୍ତ୍ରୀ ଥିଲେ, ସେ ସେଗୁଡ଼ାକୁ ଚିହ୍ନଟ କରିକି ବହୁତ ମାତ୍ରାରେ ସେମାନଙ୍କର ସବୁ ସହଯୋଗ ଦେଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିଲା, କେବଳ ପ୍ରଚାର ସର୍ବସ୍ୱ ସରକାର ହେଇଗଲା, ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର ହେଇପାରିଲା ନାହିଁ, ଯାହାର ଫଳ ସାଧାରଣ ଜନତା ଆଜି ଭୋଗୁଥିଲେ। ତେଣୁ ବର୍ତ୍ତମାନ ସେମାନେ ଲୋକାଭିମୁଖୀ ସରକାରକୁ ଆଣିଲେ, ଏ ସରକାର ନିଶ୍ଚିତ ଲୋକଙ୍କ ସେବା ପାଇଁ କାମ କରିବ।
କିନ୍ତୁ ଆପଣ ଭାବୁଛନ୍ତି ପାରାଲାଲ ଭାବେ ଏପଟେ କ୍ଷତିଗ୍ରସ୍ତମାନଙ୍କର ଚିହ୍ନଟ ସହ ଏପଟେ ମକଦ୍ଦମା କ୍ଷେତ୍ରରେ ମଧ୍ୟ ଗୃହ ବିଭାଗ ସେ ହିସାବରେ କାର୍ଯ୍ୟ କରିବ?
ନିଶ୍ଚିତ ଯୋଉଠି ଯୋଉଠି ଅସୁବିଧା ରହିଯାଇଛି ମକଦ୍ଦମା କ୍ଷେତ୍ରରେ, ଚାର୍ଜସିଟ୍ଠୁ ନେଇକି ଅନେକ କାମ ଅଭାବ ରହିଯାଇଛି, ତାକୁ ପୂରଣ କରିବ ଏବଂ ତ୍ୱରାନ୍ୱିତ ପଦକ୍ଷେପ ପାଇଁ ସରକାର ଯଦି ଚାହିଁବେ ନିଶ୍ଚିତ ଭାବେ ଯେକୌଣସି ସରକାର ଯେକୌଣସି ସମୟରେ ଯଦି ସରକାର ଖୋଲା ଆଖିରେ କାନ ଖୋଲା କରି ଆଖି ଖୋଲା କରି ଚାହିଁବେ ଯେ କାମଟି ହେବା ଦରକାର, ହବ।
ହଁ ହଁ ହଁ,
ସରକାର ଚାହିଁଲେ ଯେତେବେଳେ ମାନେ ଏ ସରକାର ଶପଥ ନେଲେ, ଶୁଣନ୍ତୁ ଶୁଣନ୍ତୁ, ନା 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 ନା
ତାହେଲେ ସରକାର ଚାହୁଁନାହାନ୍ତି, ଏଠି ସ୍ପଷ୍ଟ ସରକାର ତାହେଲେ ଚାହୁଁନାହାନ୍ତି।
ଓକେ,
ହଳଧର ଭାଇ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ ଟିକେ, ମୋ କଥା ଶୁଣିବା ପାଇଁ ସରକାର ଯେ ଧୈର୍ଯ୍ୟ ଧରନ୍ତୁ।
ତାହେଲେ ସରକାର ଏଠି ଚାହୁଁନାହାନ୍ତି ସ୍ପଷ୍ଟ।
ହଁ
ହଳଧର ଭାଇ ଦେଖିଛନ୍ତି, ଏବେ ସିନା ଭ୍ରମିତ କଥା କହୁଛନ୍ତି, ସେ ନିଜେ ଦେଖିଛନ୍ତି ଏ ସରକାର ଶପଥ ନେବା ପରଦିନ କ'ଣ କଲା, ତାର 7 ଦିନ ଭିତରେ କ'ଣ କରିଛି ଦେଖୁଛନ୍ତି।
ଆମେ ଆଶା କରୁଛୁ, ଆମେ ଆଶା କରୁଛୁ, ଆମେ ଆଶା କରୁଛୁ
ତେଣୁ ସିଏ ଆହୁରି ଆଶା ବଢ଼ାନ୍ତୁ। ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲୋକ ଆମକୁ ବିଶ୍ୱାସ କରିକି ଜନାଦେଶ ଦେଇଛନ୍ତି ଏବଂ ଲୋକଙ୍କ
ମୋହନ ମାଝୀଙ୍କ ସରକାରଠୁ ଆମେ ଆଶା କରୁଛୁ କେତେ ଦିନ ଭିତରେ ଲୋକଙ୍କ ପଇସା ଫେରିବ, କେତେ ଦିନ ଭିତରେ ସେ ଏଇ ଯୋଉ 500ରୁ ଉର୍ଦ୍ଧ୍ୱ ଚିଟଫଣ୍ଡ ସଂସ୍ଥାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିପାରିବେ।
ଏ
ନୋ, ଏଠି 6 ମାସରୁ 6 ମାସ ଗଡ଼ିଗଲାଣି ସରକାର, 6 ମାସ ଗଡ଼ିଗଲାଣି ସରକାର।
ପ୍ରକ୍ରିୟା ଭିତରେ କରାଯିବ ଏବଂ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ।
ଚାର୍ଜସିଟ୍ ଯୋଉ ମାମଲା ଅଛି, ଯୋଉ ମାମଲା ଆଜି ପର୍ଯ୍ୟନ୍ତ ଅଛି, ସେ ମାମଲାରେ ଚାର୍ଜସିଟ୍ କେତେ ଦିନ ଭିତରେ ହବ?
7 ଦିନ ଭିତରେ କ'ଣ କରିଛୁ ଆମେ, ମାସେ ଭିତରେ କ'ଣ କରିଛୁ ସବୁ ଦେଖିଛନ୍ତି। ହଳଧର ବାବୁ ସବୁ ଦେଖୁଛନ୍ତି, ଆଖି ଖୋଲା କରିକି କାନ ଖୋଲା କରି ଦେଖିଛନ୍ତି।
ସରକାର ପ୍ରତିଶ୍ରୁତି ଦିଅନ୍ତୁ ଯେ ସେ ମାମଲା, ସେ ଯୋଉ ମାମଲା ସବୁ ଏବେ ଇନଭେଷ୍ଟିଗେସନ ଚାଲିଛି, କେତେ ଦିନରେ ଚାର୍ଜସିଟ୍ ହବ ମୋହନ ମାଝୀ କୁହନ୍ତୁ।
ଆମେ ଯୋଉ ଯୋଉ କାମ ଗୁଡ଼ା ଲୋକଙ୍କୁ କହିଥିଲୁ ସେ କାମ କରିଚାଲିଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ। କଲା ପରେ ତାଙ୍କର ପ୍ରଶ୍ନବାଚୀ ରହିବନି।
ଏବଂ ଯୋଉ 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଅଛି ଚିଟଫଣ୍ଡ ସଂସ୍ଥା, ଯୋଉମାନଙ୍କ ବିରୁଦ୍ଧରେ ମାମଲା ହେଇପାରି ନାହିଁ, ତାକୁ ଚିହ୍ନଟ କରି କେତେ ଦିନରେ ମାମଲା ରୁଜୁ କରିବେ ସେ ପ୍ରତିଶ୍ରୁତି ଦିଅନ୍ତୁ।
ହଁ ହଁ,
ଆଉ ଏମିତି ଫାଙ୍କା ଆବାଜ କଲେ ଡିସେମ୍ବରରେ ଆଲୋଚନା କରିବୁ, ସେ ତାର କିଛି ଅର୍ଥ ନାହିଁ,
ସିଏ ଜଣେ ଆଡଭୋକେଟ, ସିଏ ମଧ୍ୟ ଆଡଭୋକେଟ ଜଣେ ସମୟସୀମା ମଧ୍ୟ କହିପାରିବେ ନାହିଁ। ତେଣୁ ସମୟସୀମା ଭିତରେ ତ୍ୱରିତ ବେଗରେ ଆମେ କରିବୁ, ଆମେ କରିବୁ।
ସମୟସୀମା ନାହିଁ। ଆପଣ ଚାର୍ଜସିଟ୍ ପାଇଁ ଆଇନଗତ ବ୍ୟବସ୍ଥା ଅଛି, କେତେ ଦିନରେ ଚାର୍ଜସିଟ୍ ଦେବେ?
ତେଣୁ ଆମେ ଯୋଉ ସମୟରେ ଏ କଥାର ଦେଖନ୍ତୁ, ଏ କଥାକୁ ଆନ୍ଦୋଳନ ରାଜରାସ୍ତା ଆଣୁଥିଲୁ, ସେଇ ସମୟରେ ବି କଂଗ୍ରେସ ଶୋଇଥିଲା,
ଏଠି 10 ବର୍ଷ, 15 ବର୍ଷ, 20 ବର୍ଷ ପକେଇ ପାରିବେ ନାହିଁ ମାମଲା। ଯୋଉ ପୋଲିସ ଅଧିକାରୀ ମାମଲାକୁ ଇନଭେଷ୍ଟିଗେଟ ନ କରି ପକେଇ ଦଉଛନ୍ତି, ତାଙ୍କ
ଓକେ,
ମାଷ୍ଟର କ୍ୟାଣ୍ଟିନ ଅଫିସ ଭିତରେ କଂଗ୍ରେସ ଶୋଇଥିଲା।
ବିରୁଦ୍ଧରେ ଆକ୍ସନ ନିଅ ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ହୋମ ମିନିଷ୍ଟର ଆକ୍ସନ ନେବା ଦରକାର।
ତେଣୁ କଂଗ୍ରେସ ଏବେ କେବଳ ତ୍ୱରାନ୍ୱିତ କଥା କହିଲେ କିଛି ହବନି। ଆମେ ଯୋଉ ସମୟ ରାଜରାସ୍ତାକୁ ଓହ୍ଲେଇଥିଲୁ, କଂଗ୍ରେସ ସେ ସମୟରେ ଶାନ୍ତିରେ ଶୋଇଥିଲା।
ହଁ,
କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା ଚିଟଫଣ୍ଡ କେଳେଙ୍କାରୀ ବିରୁଦ୍ଧରେ କଂଗ୍ରେସ ମଧ୍ୟ ଓହ୍ଲେଇଛି ରାଜରାସ୍ତାକୁ।
କଂଗ୍ରେସ ଆନ୍ଦୋଳନକୁ, ଚିଟ୍ ଫଣ୍ଡ ଆନ୍ଦୋଳନକୁ ଜୟନ୍ତ ବାବୁ କହିବେ, ଜୟନ୍ତ ବାବୁ କହିବେ, ତାଙ୍କୁ ସମର୍ଥନ ସହଯୋଗ କିଏ ଦେଇଥିଲା?
ଆପଣ କଂଗ୍ରେସ ସରକାରରେ ନଥିଲା, ବିରୋଧୀ ଦଳରେ ଥିଲା ଏବଂ ଆ ବିରୁଦ୍ଧରେ ଆନ୍ଦୋଳନ କରିଛି, ଚିଟଫଣ୍ଡ ପଇସା ଫେରାଯାଉ ବୋଲି ଦାବି କରିଛି।
କଂଗ୍ରେସ ନିଜର ଘର ଭାଙ୍ଗିବାରେ, ନିଜ ଘର ସଜାଡ଼ିବାରେ ସମୟ ପଳେଇଛି। ଆମେ କେବଳ ଲୋକଙ୍କ ପାଇଁ ସମ୍ବେଦନଶୀଳ ଥିଲୁ, ଏ କଥାକୁ ସ୍ୱୀକାର କରନ୍ତୁ।
ଆଉ ଆପଣ ସେଇଟା କହିଲେ କଣ ହବ? ଆପଣ କେବଳ ରାଜନୈତିକ ଦୃଷ୍ଟିକୋଣରୁ କହିଲେ ହବ ନାହିଁ।
ଲୋକଙ୍କ ପାଇଁ ସମ୍ବେଦନଶୀଳ ହେଇକି ଆମେ କାମ କରୁଛୁ, ଲୋକ ସେଥିପାଇଁ ଆମକୁ ଭୋଟ ଦେଲେ, ଲୋକ ଆପଣଙ୍କ କଥା ସ୍ୱୀକାର କଲେନି।
ଆପଣ ଡବଲ ଇଞ୍ଜିନ ସରକାର, କାମ କରିକି ଦେଖାନ୍ତୁ। ଡବଲ ଇଞ୍ଜିନ ସରକାର, ବିଭିନ୍ନ ପ୍ରକାର କଥା କୁହନ୍ତୁ ନାହିଁ, ଗୋଟିଏ କଥା କୁହନ୍ତୁ।
ହଳଧର ଭାଇ, ଆପଣ ଯଦି ଲୋକଙ୍କ ପାଇଁ ସମ୍ବେଦନଶୀଳ ହେଇଥାନ୍ତେ, ଲୋକ ଆପଣଙ୍କୁ ଗ୍ରହଣ କରିଥାନ୍ତେ।
ରାଜ୍ୟର ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ରାଜ୍ୟ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଆପଣ ପ୍ରଦେଶର ପୁରୁଣା ଦଳ, ଆପଣ ଲୋକ ପ୍ରତ୍ୟାଖ୍ୟାନ କଲେ, କାରଣ ହେଉଛି ଆପଣ ଲୋକଙ୍କ ପାଇଁ ସମ୍ବେଦନଶୀଳ ହେଇନାହାନ୍ତି।
ଗରିବ ଲୋକ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକ, ଗରିବ ଲୋକ ପଇସା
ଓକେ ଓକେ,
ଏ କଥାକୁ ତ
ଡିପୋଜିଟ୍ କରିଛନ୍ତି,
ଜୟନ୍ତ ଦାସ,
ସ୍ୱୀକାର କରନ୍ତୁ।
ତାଙ୍କ ପଇସା କେମିତି ଫେରାଇବେ?
ହଁ,
ଗରିବ ଲୋକଙ୍କ ଆଖିରେ ଯୋଉ ଲୁହ, ସେ ଲୁହକୁ ପୋଛନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ।
ଆପଣ ରିଲିଫ କଥା କହୁଥିଲେ, ମହାବାତ୍ୟାର ରିଲିଫ କଥା କହୁଥିଲେ, ଅସତ୍ୟ କଥା, ସେଇଟା ତ ମୁଁ ଖୁଲାସା କଲି ନା।
ଆପଣ ମହାବାତ୍ୟାରେ ପଡ଼ିଛନ୍ତି, ଚିଟଫଣ୍ଡ କଥାକୁ ଆସନ୍ତୁ।
ମହାବାତ୍ୟାର କଥା କହିଲେ, ଚିଟ୍ ଫଣ୍ଡର କଥା ମଧ୍ୟ ଆମେ କରିବୁ, ଆମେ ପ୍ରତିଶ୍ରୁତି ଦେଇଛୁ।
ଆପଣ ଚିଟଫଣ୍ଡ କଥାରେ ନ୍ୟାୟ ଦିଅନ୍ତୁ ଲୋକଙ୍କୁ। ମହାବାତ୍ୟା କଥା କୁଆଡ଼େ ଯାଉଛନ୍ତି?
ଓକେ ଓକେ
ଏ କଥା ଆପଣଙ୍କର ହଁ, ଆମେ ଆନ୍ଦୋଳନ କରିଥିଲୁ, ଆମେ ପ୍ରତିଶ୍ରୁତି ଦେଇଛୁ, ଆମେ
ମହାବାତ୍ୟା କଥା ସମାଧାନ ହେଇସାରିଛି, ମହାବାତ୍ୟା ସମାଧାନ ହେଇଛି। ଯୋଉଟା ସମାଧାନ ହେଇନି ସେଇଟା ଉପରେ କୁହନ୍ତୁ।
ନା, ସମୟ
ହିଁ କରିବୁ, ଏ କଥା ଆମେ
ଓକେ, ଜୟନ୍ତ ଦାସ,
କହିବ,
ସ୍ୱୀକାର କରୁଛୁ।
ଜୟନ୍ତ ଦାସ, ହଁ, କିନ୍ତୁ ମୁଁ ଯୋଉଟା ଉଠେଇଲି ସେ ଜୟନ୍ତ ଦାସ ବାସ୍ତବରେ ପାରାଲାଲ ଭାବେ ବା ସମାନ୍ତରାଳ ଭାବେ ସେ ଦିଗକୁ ମଧ୍ୟ ସେ ପ୍ରାୟୋରିଟି ଦେବା ଉଚିତ।
ସମୟ କହିବ, ସମୟ କହିବ। ଓଡ଼ିଶାରେ
କେବଳ ଆମେ କ୍ଷତିଗ୍ରସ୍ତ ଚିହ୍ନଟ କରିଦେଇକି ପଇସା ତ ଆମ ପାଖରେ ନାହିଁ ନା, ତେଣୁ ମକଦ୍ଦମା ଯଦି ନହେଲା, ପଇସା ଯଦି ନ ଆସିଲା।
ନା, ଓଡ଼ିଶାରେ ଗୋଟେ 24 ବର୍ଷର ସରକାର ଲୋକଙ୍କ ଅସନ୍ତୋଷ ଯୋଗୁଁ କ୍ଷମତାରୁ ବାଦ ପଡ଼ିଲା।
ହଁ, ଓକେ,
ଏ ଘଟଣା ସମସ୍ତେ ସ୍ୱୀକାର କରୁଛନ୍ତି, କରିବେ।
ହୁଁ,
ଏବଂ ଏ ସରକାର ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେ ପ୍ରତିଶ୍ରୁତି ଯଦି କାର୍ଯ୍ୟକାରୀ ନ କରିବେ ତାହେଲେ ତାଙ୍କୁ ସମାନ ଦଶା ଭୋଗିବାକୁ ପଡ଼ିବ।
ଓକେ,
ଏଇ ପୃଷ୍ଠଭୂମିରେ ଦୁଇଟା କଥା କହିବି। ମୌଳିକ କଥା ଯେଉଁଟା ଆରମ୍ଭ କରିବା କଥା, ଯାହାକୁ ସିଏ ଦେବେ, ରିଲିଫ୍ ଦେବେ ଜମାକାରୀ, ତାଙ୍କୁ ଚିହ୍ନଟ କରନ୍ତୁ, ନମ୍ବର 1।
ହଁ, ଓକେ,
ନମ୍ବର 2, ତାଙ୍କୁ ୱେଜ୍ ଆଣ୍ଡ ମିନ୍ସ ବାହାର କରନ୍ତୁ, କେମିତି ଟଙ୍କା ଫେରସ୍ତ ଦେବେ। ଏଇ ଦୁଇଟା କାମ ଯଦି କରେଇବେ ସରକାର, ତାହେଲେ ସରକାରଙ୍କ ଉପରେ ଯେଉଁ ଆଶା ରଖିଛନ୍ତି ହେଉଛି ଲକ୍ଷ ଲକ୍ଷ ଜମାକାରୀ, ସେ ଆଶା ନିଶ୍ଚିତ ଭାବରେ ଏକ ଇଏ ସଠିକ ଦିଗ ନିର୍ଣ୍ଣୟ କରିବ, ଭବିଷ୍ୟତର ଦିଗ ନିର୍ଣ୍ଣୟ କରିବ।
ହୁଁ ହୁଁ ହୁଁ, ନିଶ୍ଚୟ, ହୁଁ,
ତେଣୁ ଆମେ ଆଶା କରିବୁ ଏ ସରକାର ବିଳମ୍ବ ହେଲେ ବି ସୁଦ୍ଧା ଏବେ ମଧ୍ୟ ତାଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ।
ନିଶ୍ଚୟ ଭାବରେ ଯିବାକୁ ଚାହିଁବି ଲକ୍ଷ୍ମଣ ପଣ୍ଡା। ବାସ୍ତବରେ ଯଦିଓ ଡିସେମ୍ବର ମାସ ସରିବ ଏବଂ ସରକାର ନିଶ୍ଚୟ କହୁଛନ୍ତି ଆମେ ନୀତିଗତ ନିଷ୍ପତ୍ତି ନେବୁ ଏବଂ କାର୍ଯ୍ୟ ଆରମ୍ଭ କରିବୁ, ତେଣୁ ସେମିତି ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ କରି ସ୍ୱତନ୍ତ୍ର ଭାବରେ, ଯଦିଓ ବିଭାଗ ରହିଛି ଆ ପଛରେ, ଅର୍ଥ ବିଭାଗ ଅଛି, ରାଜସ୍ୱ ବିଭାଗ ଅଛି, ଅନେକ ବିଭାଗ ଅଛି କାର୍ଯ୍ୟ କରିବ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଟିମ୍ ଡେଡିକେଟେଡ୍ ଭାବରେ କେବଳ ଲାଗିବ ଏଇ କାର୍ଯ୍ୟ ପାଇଁ, ସେଭଳି କିଛି ପଦକ୍ଷେପ ନେଉଛନ୍ତି କି ସରକାର ବା ଯୋଜନା କରୁଛନ୍ତି କି?
ନିଶ୍ଚିତ ଏଇ ସରକାର ପ୍ରତିଶ୍ରୁତିବଦ୍ଧତା, ସ୍ୱଚ୍ଛତା, ପାରଦର୍ଶିତାର ସରକାର।
ହଁ,
ସେ କଥାକୁ ମର୍ଣ୍ଣିଂ ଶୋଜ୍ ଦ ଡେ ଭଳି ପ୍ରଥମ ସପ୍ତାହରେ ଦେଖେଇ ଦେଇଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବ। ଲୋକ ଯେଉଁ ଆଶା, ବିଶ୍ୱାସ, ଭରସା ନେଇକରି ଏ ସରକାରକୁ ଆଣିଛନ୍ତି, ଏ ସରକାର କେବେ ବି ସେ ଆଶା, ବିଶ୍ୱାସ, ଭରସାକୁ ତୁଟେଇଲା ଭଳି କୌଣସି କାମ କରିବ ନାହିଁ। ଏବଂ ସ୍ୱଚ୍ଛତା, ପାରଦର୍ଶିତା, ପ୍ରତିଶ୍ରୁତିବଦ୍ଧତା ଏ ତିନିଟାକୁ ଦୋହରେଇକି ମୁଁ କହୁଛି, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଏଇଥିରୁ ଚାପ ମୁକ୍ତି କରାଇବ।
ଓକେ, ହଳଧର ସେଠୀ, ବାସ୍ତବରେ ଆଉ ଗୋଟେ କଥା ମୁଁ ଉଠେଇଲି, ଗୋଟେ ସ୍ୱତନ୍ତ୍ର କମିଟି ରହିବା କଥା ଯିଏକି ସବୁ ବିଭାଗ ସହ ସମନ୍ୱୟ ରକ୍ଷା କରିବ। ସେ ରାଜସ୍ୱ ବିଭାଗ ହଉ, ଯେଉଁ କଥା ଜୟନ୍ତ ଦାସ କହୁଛନ୍ତି ତହସିଲରୁ ରିପୋର୍ଟ ଆସିବ, ଏପଟେ ଅର୍ଥ ବିଭାଗ ସହ ମଧ୍ୟ ସମନ୍ୱୟ। ଯଦି ଗୋଟେ ସ୍ୱତନ୍ତ୍ର କମିଟି ସରକାର ଗଠନ କରନ୍ତେ କି ଏମାନଙ୍କର ଦାୟିତ୍ୱ ହେଉଛି କିଭଳି ଭାବରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ସେମାନଙ୍କ ଟଙ୍କା ପାଇବେ, ସେଇ ଲକ୍ଷ୍ୟରେ ଏଇ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରିବ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିବ, ଆବଶ୍ୟକ ସମୟରେ ଆଇନ ମନ୍ତ୍ରୀଙ୍କର ସହଯୋଗ ଲୋଡ଼ିବ, ଅର୍ଥ ବିଭାଗର ସହଯୋଗ ଲୋଡ଼ିବ, ଗୃହ ବିଭାଗର ସହଯୋଗ ଲୋଡ଼ିବ, ରାଜସ୍ୱ ବିଭାଗର ସହଯୋଗ ଲୋଡ଼ିବ। ଏଥିପାଇଁ ଗୋଟେ ଯଦି ସ୍ୱତନ୍ତ୍ର କମିଟି ସରକାର ଗଠନ କରନ୍ତେ, ଲାଗିବ ନାହିଁ ସରକାର କିଛି ଗୋଟେ କାମ ଆରମ୍ଭ କଲେ ଏବଂ ଗୋଟେ ଆଶା ଉଜ୍ଜୀବିତ ହେବ ଏଇ କ୍ଷତିଗ୍ରସ୍ତ ଜମାକାରୀଙ୍କ ମନରେ।
ଦେଖନ୍ତୁ, ଯେମିତି ତତ୍କାଳୀନ ବିଜେଡି ସରକାର ଗୋଟେ କମିଶନ ବସେଇଲେ, ସେ କମିଶନର ଫଳ ଯାହା ହେଉନା କାହିଁକି, ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଆମେ ଆଶା କରିବା କଥା ଯେ ଇଏ ଇସ୍ୟୁଟାକୁ ସେମାନେ ପ୍ରାଥମିକତା ଦେବା ଦରକାର।
ହଁ ହଁ, ଓକେ,
ଯେଉଁ ପ୍ରାଥମିକତା ଦେବା ପାଇଁ ତାଙ୍କର ସଭାପତି ସେତେବେଳେ ବି କହୁଥିଲେ ଏବଂ ସରକାର ଆସିଲା ପରେ ମଧ୍ୟ ସେ କହିଛନ୍ତି, ବାରମ୍ବାର କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି।
ହଁ। ତେଣୁ ମୁଁ ଏକଥା ଉଠେଇଲି, ଗୋଟେ ଯଦି କମିଟି ଗଠନ, ହଁ,
ତେଣୁ ପ୍ରାଥମିକତା କାହିଁ? ସେ କମିଟି ହଉ କିମ୍ବା ଗୋଟେ ସରକାରୀ ବ୍ୟବସ୍ଥା ବି ହଉ, ସେ ସ୍ୱତନ୍ତ୍ର ଭାବରେ ଆକୁ ଦୃଷ୍ଟି ଦେବା ଦରକାର ଥିଲା।
ସ୍ୱତନ୍ତ୍ର ଟିମ୍, ଗୋଟେ ଟିମ୍, ହଁ,
ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଇନାହାନ୍ତି।
ବର୍ତ୍ତମାନ ମଧ୍ୟ ତେଣୁ ସମୟ ମଧ୍ୟ ଅଛି, ତେଣୁ ଆଶା କରିବା।
ତେଣୁ ଏ ସମୟ ଅଛି ବୋଲି ଆମେ କହିପାରିବା ନାହିଁ, କାରଣ ସମୟ ଯଦି ଅଛି ବୋଲି ସେ କହୁଥାନ୍ତେ, ସେ ନିର୍ଦ୍ଦିଷ୍ଟ ଗୋଟିଏ କଥା କହୁଥାନ୍ତେ।
ହଁ, ଓକେ,
ତାଙ୍କର ପ୍ରବକ୍ତା ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ତା ସଭାପତି ଗୋଟେ କଥା କହୁଛନ୍ତି। ତେଣୁ ସେ ସରକାର ଆଗ ସ୍ଥିର କଥା କୁହନ୍ତୁ, ଗୋଟିଏ କଥା କୁହନ୍ତୁ ଯେ ଆମେ ଏଇ ବାଟରେ ଯିବୁ, ପଇସା ଆଦାୟ କରିବୁ, ଯେଉଁ ଲାଞ୍ଚଖୋର ବା ଯେଉଁମାନେ ନେଇଛନ୍ତି ଚିଟଫଣ୍ଡ ସଂସ୍ଥା ଦଲାଲ ଗୋଷ୍ଠୀ, ସେମାନଙ୍କ ବିରୁଦ୍ଧରେ ସଠିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ
ହଁ, ଲକ୍ଷ୍ମଣ ପଣ୍ଡା, ଓକେ,
ଦେଖନ୍ତୁ, ଆମେ ଗୋଟିଏ କଥା,
ଏଇ କାର୍ଯ୍ୟାନୁଷ୍ଠାନ ନେବୁ,
ହଁ
ସମସ୍ତଙ୍କର ସ୍ୱର ଗୋଟିଏ, ଲକ୍ଷ୍ୟ ଗୋଟିଏ, ଚିନ୍ତା ଗୋଟିଏ, କିନ୍ତୁ କେମିତି ବୁଝୁଛନ୍ତି ଆମର ହଳଧର ବାବୁ, ମୁଁ ସେ କଥା ତ ବୁଝିପାରୁନି।
ହଁ ହଁ, ଆମେ ଆଶା କରିବା ଗୋଟେ ଆଖି ଦୃଶିଆ ଚିତ୍ର ଆସିବ ଆମ ଆଖିକି ନିଶ୍ଚୟ ଭାବରେ।
ତେଣୁ ଯଦି ସେ ଅଲଗା କିଛି ବୁଝୁଛନ୍ତି, କିଛି ଦିନ ଭିତରେ, ହଁ, କିଛି ଦିନ ଭିତରେ ଦୁଧ କା ଦୁଧ ପାନି କା ପାନି ହବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ହଁ,
ସେଇଟା ଆମେ ଆଶା କରୁଛୁ। ଆପଣ କରିକି ଦେଖାନ୍ତୁ।
ନିଶ୍ଚୟ ଆଶା ରଖିବା ସେ ଦିଗ।
ନିଶ୍ଚିତ ଆମେ କରିକି ଦେଖେଇବୁ ତ।
ଓକେ, ନିଶ୍ଚୟ ଭାବରେ ଧନ୍ୟବାଦ ଦେବି।
ଆପଣଙ୍କର କେବଳ ନଜର ଟିକେ ଠିକ ଠାକ ପଜିଟିଭ ରଖନ୍ତୁ।
ନାଇଁ, ଆମେ ତ ପଜିଟିଭ ଅଛୁ, କିନ୍ତୁ ଆପଣ ଲୋକଙ୍କୁ ବିଭ୍ରାନ୍ତି ନ କରିକି ନିର୍ଦ୍ଦିଷ୍ଟ କ'ଣ ପଦକ୍ଷେପ ନେଇପାରିବେ, କେତେ ଦିନ ଭିତରେ ନେବେ କୁହନ୍ତୁ, ଆଉ ବିଭ୍ରାନ୍ତି କରନ୍ତୁ ନାହିଁ।
ଓକେ, ଧନ୍ୟବାଦ ଦେବି। ହଁ, ନିଶ୍ଚୟ ଆଶା ମଧ୍ୟ ରଖିବା, ଆମେ ଆଶା ମଧ୍ୟ ରଖିବା। ଧନ୍ୟବାଦ ଦେବି ହଳଧର ସେଠୀ, ଧନ୍ୟବାଦ ଦେବି ଜୟନ୍ତ ଦାସ, ଧନ୍ୟବାଦ ଦେବି ଲକ୍ଷ୍ମଣ ପଣ୍ଡା, ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ପ୍ରାୟୋରିଟି ଦେଇଥିଲେ ସରକାର, ବିଜେପି ସରକାର ଶାସନ କ୍ଷମତାକୁ ଆସିଲା ପୂର୍ବରୁ କି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କ ଟଙ୍କା ଫେରାଯିବ। ତେବେ ଆଶା କରିବା ଯେହେତୁ ଏ ଦିଗରେ ସରକାର ପ୍ରାୟୋରିଟି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ୍ ଏ ବିଷୟରେ ଗଣମାଧ୍ୟମ ଆଗରେ ଏବଂ ସେ ଗୋଟେ ସଭାରେ ମଧ୍ୟ କଥା ଉଠେଇଛନ୍ତି, ତାପରେ ରାଜ୍ୟ ସଭାପତି ମଧ୍ୟ ଏକୁ ଗୁରୁତର ସହ ନେଲେଣି। ତେବେ ଆଶା କରିବା ନିଶ୍ଚୟ ଭାବରେ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ ସରକାରୀ ସ୍ତରରେ ଏବଂ ସେ କମିଟିର ଦାୟିତ୍ୱ ରହୁ କିଭଳି ଭାବରେ ଏହି କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ସେମାନଙ୍କର ଅର୍ଥ ଫେରାଯିବ। ଏଥିପାଇଁ ଯାହା ଯାହା ଆବଶ୍ୟକତା, କୌଣସି ବିଭାଗର ସହଯୋଗ ହେଉ ବା କୌଣସି ମନ୍ତ୍ରୀଙ୍କର ସମନ୍ୱୟର ଦରକାର ହେଉ, ସେ ଦିଗକୁ ସେ ଆଗକୁ ନେଇକି ଏ କ୍ଷେତ୍ରରେ କାର୍ଯ୍ୟ କଲେ ଗୋଟେ ଆଖି ଆଗକୁ ଆସିବ ନାହିଁ ସରକାର ଗୋଟେ କାମ କଲେ ଏବଂ ଆଶା ମଧ୍ୟ ଉଜ୍ଜୀବିତ ହେବ କି ନାହିଁ କ୍ଷତିଗ୍ରସ୍ତମାନେ ସେମାନଙ୍କର ଅର୍ଥ ଫେରି ପାଇବେ। ଆଶା କରିବା ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।